ପିଲାମାନେ, ବର୍ତ୍ତମାନ ସ୍କ୍ରିନ୍ରେ ଗୋଟେ କୋଶ୍ଚିନ୍ ଡିସପ୍ଲେ କରୁଛି। ସେ କୋଶ୍ଚିନ୍ ଆସିଛି ପିଲାମାନେ କେଉଁଠୁ ନା ସିଟି ଏକ୍ଜାମ୍ର 6 ତାରିଖ ସେଟ୍ରୁ, ମାନେ ଯେଉଁଟା 2019 ମସିହା 6 ଜୁନ୍ର ସେଟ୍ରୁ, ଆଉ ଆସିଛି 12 ଜୁନ୍ର ସେଟ୍ରୁ। ଠିକ୍ ଅଛି। ତ ଏଇ କୋଶ୍ଚିନ୍ ଗୁଡ଼ିକ ତୁମ ପାଇଁ କେତେ ଯେ ଇମ୍ପୋର୍ଟାଣ୍ଟ ତୁମେ ଜାଣିନାହ, କାରଣ ପ୍ରତ୍ୟେକ ସେଟ୍ରେ ଗୋଟିଏ, ଅତି କମ୍ରେ ଗୋଟିଏ, ଅତି ବେଶୀରେ ଦୁଇଟା କୋଶ୍ଚିନ୍ ନିହାତି ଭାବରେ ଆସୁଛି। ଠିକ୍ ଅଛି। ତ ତେଣୁକରି ଆଜି ଆମେମାନେ ପଢ଼ିବା ସେଇ କୋଶ୍ଚିନ୍କୁ ଲକ୍ଷ୍ୟ କରିକି ସର୍ଫେସ୍ ଏରିଆ ଆଣ୍ଡ ଭଲ୍ୟୁମ୍, ଅର୍ଥାତ୍ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କାହା ସାହାଯ୍ୟରେ, କାହାର ନା ପ୍ରଥମେ ଆମେ ପଢ଼ିବା କ୍ୟୁବ୍ର, ଠିକ୍ ଅଛି, ସମଘନର, ତାପରେ ଆୟତ ଘନର, ତାପରେ ସିଲିଣ୍ଡର। ଠିକ୍ ଅଛି। ତ ଏଇସବୁର ଏକ୍ଜାମ୍ପଲରେ ମୁଁ ତୁମକୁ ଏତେ ବଢ଼ିଆ ସେ ବୁଝେଇଦେବି ଯାହାକି ତମେ ଫର୍ମୁଲା ଘୋଷିବାକୁ ପଡ଼ିବନି, ଆରାମସେ ମନେ ରହିଯିବ। ତେଣୁକରି ଡେରି ନ କରିକି ଆମେ ଗୋଟେ ଛୋଟ ଇଣ୍ଟ୍ରୋ ସହିତ ଆରମ୍ଭ କରିବା। ଦେଖ, ଆମେ ପଢ଼ିବା surface area and volume of cube, cuboid and cylinder, ଅର୍ଥାତ୍ ସମଘନ, ଆୟତଘନ ଆଉ ସିଲିଣ୍ଡରର। ଠିକ୍ ଅଛି। ତ ପିଲାମାନେ, ଯଦି ତମେ ଚାହୁଁଛ ଯେ ୟାର ପୁରା ପୁରା ଡିଟେଲ ଭିଡ଼ିଓ ତମକୁ ଦରକାର ଯେ ଘନ ପଦାର୍ଥ କ'ଣ, ତାପରେ two dimensional picture, three dimensional picture କ'ଣ, ଫିଗର କ'ଣ, ତ ସବୁ କିଛି ଯଦି ଜାଣିବାର ଅଛି, ଦେନ୍ ତମେ କମେଣ୍ଟ ବକ୍ସରେ ଲେଖିପାରିବ। ଦେନ୍ ମୁଁ ସବୁ କିଛିର ଡିଟେଲ୍ସରେ ତମକୁ ପଢ଼େଇବି। ପିଲାମାନେ, ପ୍ରଥମେ ଦେଖ, ଆମେ ଟୁ ଡାଇମେନ୍ସନାଲ ପିକ୍ଚର ଜାଣିଛନ୍ତି। ଟୁ ଡାଇମେନ୍ସନାଲ ପିକ୍ଚର ଅର୍ଥାତ୍ ଯେମିତି ଆୟତ ଚିତ୍ର ହେଇଗଲା, ବର୍ଗ ଚିତ୍ର ହେଇଗଲା, ତ୍ରିଭୁଜ ହେଇଗଲା, ପଞ୍ଚଭୁଜ, ଷଡ଼ଭୁଜ, ଅଷ୍ଟଭୁଜ, ଏଇଭଳିଆ ବିଭିନ୍ନ ପ୍ରକାର ଚିତ୍ର ବିଷୟରେ ଆମେ ଜାଣିଛନ୍ତି। ଟ୍ରାପିଜିୟମ, ରମ୍ବସ୍, ବହୁତ କିଛି ଜାଣିଛନ୍ତି। ତେବେ ଏଇ ଯେଉଁ ଜିନିଷ ଗୁଡ଼ାକ ମାନେ ତାର ଆମେ କ'ଣ କରିଥାଉ ନା ପିଲାମାନେ କ୍ଷେତ୍ରଫଳ କାଢ଼ିଥାଉ। ତାର କ୍ଷେତ୍ରଫଳ ଆମେ ଦରକାର କରିଥାଉ ନା ଯେତେବେଳେ ସପୋଜ ଗୋଟେ ଜିନିଷ ଅଛି, ଏଇଟା ହେଲା ଗୋଟେ ଆୟତ ଚିତ୍ର। ତ ଏଇ ଆୟତ ଚିତ୍ରର ଯଦି ଆମେ କ'ଣ କରିବା ନା କ୍ଷେତ୍ରଫଳ କାଢ଼ିବା, ଅର୍ଥାତ୍ ୟା କ୍ଷେତ୍ରଫଳ ଅର୍ଥାତ୍ ୟା ଭିତରେ କେତେ ଜାଗା ଅଛି, ଏ ଭିତରଟା କେତେ ଜାଗା ଅଛି, ସେଇଟା ଆମେ କାଢ଼ିବା। ଠିକ୍ ଅଛି। କ୍ଷେତ୍ରଫଳ ଆମେ ଏମିତି କାଢ଼ିଥାଉ। କିନ୍ତୁ ଯଦି ଆମେ ୟାର ମାନେ କ'ଣ କାଢ଼ିବା ନା ପରିସୀମା କାଢ଼ିବା, ଅର୍ଥାତ୍ ୟାର ବାଡ଼କୁ ମୋତେ ମାପିବାକୁ ପଡ଼ିବ ଯେ ଏଇ ଚାରିପଟକୁ ମାପିଦେଲେ ୟାର ଦୈର୍ଘ୍ୟ କ'ଣ। ତ ପିଲାମାନେ, ଯେଉଁ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ, ସବୁର କ୍ଷେତ୍ରଫଳ ପାଇଁ ମୁଁ ଭିଡ଼ିଓ କରିଛି, ତମେ ଯାଇକି ଦେଖିଦେବ ଆଇ ବଟନରେ ଆଉ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ପାଇଯିବ। ଠିକ୍ ଅଛି। ବର୍ତ୍ତମାନ ତମେ ଜାଣ ଯେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଯେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲେ ଆମେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କାଢ଼ିଦେବା। ସପୋଜ ଏଠି ଯେଉଁ ଏକ୍ଜାମ୍ପଲ ଦେଇଛି ଯେ ଗୋଟେ ଆୟତ ଚିତ୍ର ଅଛି ଯାହାର ଦୈର୍ଘ୍ୟ ଅଛି 4 ମିଟର ଆଉ ପ୍ରସ୍ଥ ଅଛି 2 ମିଟର। ତେବେ ଯଦି ମୁଁ ୟାର କ'ଣ କରିବି ପିଲାମାନେ, ଏରିଆ କାଢ଼ିବି, ଅର୍ଥାତ୍ କ୍ଷେତ୍ରଫଳ କାଢ଼ିବି, ତାହେଲେ ଫର୍ମୁଲା ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ 4 into 2 is equals to କେତେ ହେଇଯିବ ନା 8, 4 ଦୁଗୁଣେ 8, 8। ୟୁନିଟ୍ କ'ଣ ହେବ ନା ମିଟର ସ୍କୋୟାର ହେଇଯିବ, କାରଣ ମିଟର ଆଉ ମିଟର ଦେଖ, ମୁଁ ଏଠି କ'ଣ କରିଥିଲି ନା 4 ମିଟର ଆଉ 2 ମିଟରକୁ ଗୁଣିଥିଲି, 4 ମିଟର ଇଣ୍ଟୁ 2 ମିଟର। ତ 4 ଗୁଣନ 2 8 ହେଇଗଲା, ଆଉ ମିଟର ଇଣ୍ଟୁ ମିଟର କ'ଣ ହେଇଗଲା ନା ମିଟର ସ୍କୋୟାର। ତ ଓଡ଼ିଆରେ ଆମେ ଯଦି ପଢ଼ିବା ତାହେଲେ 8 ବର୍ଗ ମିଟର ବୋଲି ଆମେ ପଢ଼ିବା। ଠିକ୍ ଅଛି। ତ ଇଏ ହେଲା ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତ ଏଇ ଯେଉଁ 8 ବର୍ଗ ମିଟର କାଢ଼ିଲି ପିଲାମାନେ, ମୁଁ ଫର୍ମୁଲା କହିଦେଲି, ତମେ ଆନ୍ସର ଲେଖିଦେଲ, କିନ୍ତୁ ଏ 8 ବର୍ଗ ମିଟରର ଅର୍ଥ କ'ଣ ବୁଝିପାରିଲ? ମୁଁ ଏଇ ଜିନିଷଟା ବୁଝେଇବା ପାଇଁକି ଆଜି ଭିଡ଼ିଓ ବନେଇଛି ତମ ପାଇଁ। ତ 8 ବର୍ଗ ମିଟର ଅର୍ଥ ହେଉଛି ପିଲାମାନେ, 1 ବର୍ଗ ମିଟରର ଅର୍ଥ କ'ଣ? ଯଦି ଏଇଭଳିଆ ଗୋଟେ ବର୍ଗ ଚିତ୍ର ଅଛି ଆଉ ଏଇଟା ହେଲା 1 ମିଟର ଆଉ ଏଇଟା ହେଲା 1 ମିଟର, ତ 1 ମିଟର ଆଉ 1 ମିଟର, ଠିକ୍ ଅଛି, 1 ମିଟର ଆଉ 1 ମିଟର ଯଦି ଆମେ କ'ଣ କରିବା ନା ଗୋଟେ ବର୍ଗ ଚିତ୍ର ବନେଇବା। ଦେଖ, 1 ବର୍ଗ ମିଟରର ଅର୍ଥ ହେଉଛି ପ୍ରଥମେ 1 ମିଟର ବାଲା ଗୋଟେ ବର୍ଗକ୍ଷେତ୍ର ବନାଅ, ତାହେଲେ ଏଇଟା ହେଲା 1 ବର୍ଗ ମିଟର। ଠିକ୍ ଅଛି। ବର୍ତ୍ତମାନ ଏକ ଦେଖିଲ, ମୁଁ କ'ଣ କଲି ନା 1 ମିଟର ବାଲା ଗୋଟେ ବର୍ଗକ୍ଷେତ୍ର ବନେଇଲି, ତ ସେଇଟା ହେଲା 1 ବର୍ଗ ମିଟର। ତ 8 ବର୍ଗ ମିଟରର ଅର୍ଥ କ'ଣ ନା 8 ବର୍ଗ ମିଟରର ଅର୍ଥ ହେଉଛି ପିଲାମାନେ, ଯଦି ଏଇ ଯେଉଁ ଆପଣ ଚିତ୍ରଟି ଦେଖୁଛନ୍ତି, ତାହେଲେ ଏଇଟା ଯଦି ଏଇଠୁ ଏ ପର୍ଯ୍ୟନ୍ତ ହେଲା ୟାର ପ୍ରସ୍ଥ, ପ୍ରସ୍ଥଟା ମୋର 2 ମିଟର, ଆଉ ବର୍ତ୍ତମାନ ଏଇଠାରୁ ଏଇ ପର୍ଯ୍ୟନ୍ତ ହେଲା ମୋର ଦୈର୍ଘ୍ୟ, ଆଉ ଦୈର୍ଘ୍ୟଟା ହେଲା ମୋର କେତେ ନା 4 ମିଟର। ତାହେଲେ ୟାର ଏରିଆ, ସୋ ଏରିଆ ହେଇଗଲା କେତେ ନା 8 ବର୍ଗ ମିଟର ବା 8 ମିଟର ସ୍କୋୟାର। ଠିକ ଅଛି। ତେବେ ଆମକୁ କ'ଣ କରିବା ପାଇଁ ପଡ଼ିବ ପିଲାମାନେ ନା ଏଇ ଯେଉଁ ଚିତ୍ର ଅଛି, 8 ବର୍ଗ ମିଟରର ଅର୍ଥ ହେଉଛି 1 ବର୍ଗ ମିଟର ବାଲା 8ଟା ରହିପାରିବ ୟା ଭିତରେ। ଠିକ ଅଛି, 1 ବର୍ଗ ମିଟର ବାଲା 8ଟା ବାକ୍ସ ରହିପାରିବ ୟା ଭିତରେ। 8 ବର୍ଗ ମିଟର ଅର୍ଥ ହେଉଛି ଏଇଆ। ଦେଖ ପିଲାମାନେ, ଯଦି ଆମେ କ'ଣ କରିବା ନା ଆମେ ଜାଣିଲେ ଦୈର୍ଘ୍ୟ ହେଲା 4, ପ୍ରସ୍ଥ ହେଲା 2, ତାହେଲେ କ'ଣ କରିବା ନା କେତେଟା ରହିପାରୁଛି? ଯଦି 4 4 4 4, ମାନେ ସରି 4 4 ନୁହଁ, 1 1 1 1 କରିକି ଟୋଟାଲ 4ଟା ବନେଇଲେ, ଏତିକିକୁ ଆମେ କ'ଣ କଲେ ନା 4ଟା ବନେଇଲେ, ଯଦି 2 ପ୍ରସ୍ଥଟା 2 ନିଆଗଲା, ଅର୍ଥାତ୍ 2 ଧାଡ଼ି ଏଇଭଳିଆ ନେଲେ, ତାହେଲେ ଏଇ ଯେଉଁ ଏରିଆଟା ବାହାରିଲା 8 ବର୍ଗ ମିଟର, ତା ଭିତରେ ଟୋଟାଲ 8ଟା 1 ବର୍ଗ ମିଟର ବାଲା ବର୍ଗକ୍ଷେତ୍ର ରହିପାରିବ। ବୁଝିପାରିଲ ତ? 8 ବର୍ଗ ମିଟରର ଅର୍ଥ ହେଉଛି ସେଇଆ। ତ ତେଣୁକରି ଏହାର ଫର୍ମୁଲା ହେଇଗଲା ଯେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଲେନ୍ଥ ଇଣ୍ଟୁ ବ୍ରେଥ୍ ବୋଲି ଆମେ କହିପାରିବା। So area is equals to length into breadth. Okay, ଯେଉଁମାନେ ବି ଇଂଲିଶ ମିଡ଼ିୟମ୍ ଛୁଆ ଅଛନ୍ତି କିମ୍ବା ଯେଉଁମାନେ ସବୁ ରେଲୱେ SSC exam ଦେବେ କିମ୍ବା ଅନ୍ୟ କୌଣସି UPSC exam ଦେବେ, ତାଙ୍କମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ଇଜି ହେବ, କାରଣ ମୁଁ ଏଠି ଓଡ଼ିଆ ଟର୍ମ ସହିତ ଇଂଲିଶ ଟର୍ମର ବି କଭର କରିଦେବି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ନେକ୍ସଟ ଜିନିଷ ଜାଣିବା ପିଲାମାନେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା କ'ଣ? ତ ମୁଁ ଏଠି ଅଲରେଡ଼ି ଲେଖିଦେଇଛି ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଯେ ବାହୁ ଗୁଣନ ବାହୁ, ବା ଏଠି ଆମେ ବାହୁର ବର୍ଗ ବୋଲି ଲେଖିପାରିବା। ବାହୁର ବର୍ଗ ବା ଫର୍ମୁଲା ଆମେ ୟାକୁ ଇଂଲିଶରେ ଲେଖିଲେ ଏ ସ୍କୋୟାର ମଧ୍ୟ ଲେଖିପାରିବା। କ'ଣ ଲେଖିପାରିବା? ଏ ସ୍କୋୟାର ମଧ୍ୟ ଲେଖିପାରିବା, ଯୋଉଠି ଏଟା ହେଇଗଲା ମୋର ଗୋଟେ ବାହୁ। ଠିକ ଅଛି। ସପୋଜ ପିଲାମାନେ, ମୁଁ ଗୋଟେ ବର୍ଗଚିତ୍ର ଡ୍ର କଲି, ଆଉ ଏଇ ବର୍ଗଚିତ୍ରର କ୍ଷେତ୍ରଫଳ ହେଲା ସପୋଜ କେତେ ହେଇଗଲା ନା, ମାନେ ଏଇଟା ବାହୁଟା ଯଦି 4 ସେଣ୍ଟିମିଟର ହେଲା, 4 ସେଣ୍ଟିମିଟର ହେଲା, ତାହେଲେ ଆମର ଯେଉଁ କ୍ଷେତ୍ରଫଳ ବାହାରିବ, ତ ସେଇଟା କେତେ ବାହାରିବ ପିଲାମାନେ? ସୋ କ୍ଷେତ୍ରଫଳ ହେଉଛି ଯେ ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ, ତାହେଲେ ଆମର କେତେ ବାହାରିଯିବ ନା 4 ଇଣ୍ଟୁ 4 is equals to କେତେ ନା 16 ସେଣ୍ଟିମିଟର ସ୍କୋୟାର ବା 16 ବର୍ଗ ସେଣ୍ଟିମିଟର। ତ 16 ବର୍ଗ ସେଣ୍ଟିମିଟରର ଅର୍ଥ ହେଉଛି ପିଲାମାନେ ଏଇଆ ଯେ ଯଦି ଏଇଟା 1 ବର୍ଗ ସେଣ୍ଟିମିଟର ହୁଏ, ଯଦି ଏଇଟା 1 ବର୍ଗ ସେଣ୍ଟିମିଟର ହୁଏ, ତାହେଲେ ୟା ଭିତରେ କେତେଟା ରହିପାରିବ 1 ବର୍ଗ ସେଣ୍ଟିମିଟର ବାଲା ବର୍ଗକ୍ଷେତ୍ର? ଦେଖ, ଆଚ୍ଛା, ତ ଦେଖିପାରିଲ ପିଲାମାନେ, ଟୋଟାଲ ଯଦି ଗୋଟିଏ ବର୍ଗକ୍ଷେତ୍ର ୟା ଭିତରେ 1 ବର୍ଗ ମିଟର ହେଲା, ଟୋଟାଲ କେତେଟା ରହିପାରୁଛି ନା ଦେଖ, ଏଇଠୁ ଏତିକି ହେଲା 1, ଏଠୁ ଏତିକି ହେଲା 1, ଏଠୁ ଏତିକି ହେଲା 1, ଏଠି ଏତିକି ହେଲା 1, ତ ସେଥିପାଇଁ ଏଇଟା 4 ହେଲା। ଆଉ ଏଇଠି ଏତିକି ହେଲା 1, ଏଠି ବି 1, ଏଇଭଳିଆ ଇଏ ବି ହେଇଗଲା 4। ତ ଟୋଟାଲ କେତେଟା ରହିଲା ନା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15 and this is 16, 16ଟି ରହିଲା। ତ ସେଥିପାଇଁ ୟାର ବର୍ଗ ମାନେ କ୍ଷେତ୍ରଫଳ ହେଇଗଲା ଆମର 16 ବର୍ଗ ମିଟର। ତ ଇଏ ତ ଥିଲା ଜଷ୍ଟ ବେସିକ୍। ମୁଁ କିନ୍ତୁ ଏଇଟା ତମକୁ ପଢ଼େଇବା ପାଇଁ ଚାହୁଁନଥିଲି। ମୁଁ ପଢ଼େଇବାକୁ ଚାହୁଁଛି ଯେ ତମକୁ ଆଜି ଯେ ସିଲିଣ୍ଡରର ଆମେ ପାର୍ଶ୍ୱ ପୃଷ୍ଠତଳ କାଢ଼ିବା ଆଉ ଆୟତକ୍ଷେତ୍ରର କାଢ଼ିବା, ସରି, ଆୟତକ୍ଷେତ୍ର ନୁହଁ, ଆୟତ ଘନର କାଢ଼ିବା, ତା ସହିତ ଆମେ ସମଘନର ମଧ୍ୟ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବା। ଠିକ୍ ଅଛି ପିଲାମାନେ, ବୁଝିପାରୁଛ? ତ ଚାଲ ଆମେ ବଢ଼ିବା ଆମ କଣ୍ଟେଣ୍ଟ ଆଡ଼କୁ। ଆଚ୍ଛା, ତ ପିଲାମାନେ, ପ୍ରଥମେ ଆମେ ଯେଉଁ ଏଇ ଜିନିଷ ପଢ଼ିବା, ଆୟତ ଘନ କଥା ଆମେ ପଢ଼ିବା। ଆୟତ ଘନ କ'ଣ? ଆୟତ ଘନ କ'ଣ ଆମେ ପଢ଼ିବା। ଆୟତ ଘନ ଆମେ ପ୍ରଥମେ ଜାଣିବା ଯେ ଘନ ପଦାର୍ଥ କ'ଣ ପିଲାମାନେ। ଯେଉଁଗୁଡ଼ାକ ଆମେ ଦେଖ, 2D, two dimensional picture ଥାଏ ଆଉ ଗୋଟେ ଥାଏ ଥ୍ରୀ ଡାଇମେନ୍ସନାଲ ପିକ୍ଚର।
ମାନେ ଟୁ ଡାଇମେନ୍ସନାଲ ଫିଗର। ଧରିନିଅ ମୁଁ ବର୍ତ୍ତମାନ ଏଠି କ'ଣ କଲି ନା ଗୋଟେ ଡ୍ର କଲି, ଏଇଟା ଗୋଟେ ଡ୍ର କଲି। ତ ଏଇଟା ଯେଉଁ ତମେ ଦେଖୁଛ ଆୟତ ଚିତ୍ର, ୟାକୁ ଆମେ ଗୋଟେ ଟୁ ଡାଇମେନ୍ସନାଲ ପିକ୍ଚର ବୋଲି କହିପାରିବା, କାରଣ ଇଏ ହେଉଛି ଗୋଟେ ମାନେ କେବଳ ୟାକୁ ଆମେ ଗୋଟେ ସମତଳରେ ଅଙ୍କନ କରିପାରିବା, ଠିକ ଅଛି। କିନ୍ତୁ ଥ୍ରୀ ଡାଇମେନ୍ସନାଲ ପିକ୍ଚର ବା ଯେଉଁଟାକୁ ଆମେ ସଲିଡ୍ ବୋଲି କହିଥାଉ, ଘନ ପଦାର୍ଥ କେତେଟା ଜିନିଷ କହିଥାଉ, ଘନ ପଦାର୍ଥ ଯେଉଁଟାକୁ ଆମେ ଇଂଲିଶରେ ସଲିଡ୍ ବୋଲି କହିଥାଉ। ସଲିଡ୍ ହେଉଛି ସେଇ ଜିନିଷ ଯାହାର ଗୋଟେ ପଟ ତଳ ସମତଳରେ ରହିବ, ଆଉ ସମତଳରେ ରହିପାରିବ କିମ୍ବା ବକ୍ରତଳ ହେଇପାରିବ। ଦେଖ ପିଲାମାନେ, ବର୍ତ୍ତମାନ ଏଇଟା ହେଉଛି ଗୋଟେ କହିପାରିବା ଗୋଟେ ବକ୍ସ, ଗୋଟେ ଡବା, ଠିକ ଅଛି। ତ ଇଏ ହେଲା ଗୋଟିଏ କ'ଣ ଆମର ଗୋଟେ ଆୟତ ଘନ ବୋଲି ୟାକୁ କହିବା। ୟାକୁ କ'ଣ ପାଇଁ ଆମେ ଆୟତ ଘନ କହିବା ସେଇଟା, ଏଇଟାକୁ ପିଲାମାନେ ଆମେ ଗୋଟେ କ'ଣ କହିପାରିବା ନା ଏଇଟା ହେଉଛି ଆମର ଗୋଟିଏ ସମଘନ, ଏଇଟା ହେଲା ଗୋଟିଏ ସମଘନ। ତ ଏଇଟାକୁ ଆମେ ସମଘନ କ'ଣ ପାଇଁ କହିବା ପିଲାମାନେ ନା ସମଘନ କହିବାର କାରଣ ହେଉଛି ନା ଦେଖ, ଇଏ ଯଦି ଏମିତି ରଖାହବ, ଇଏ ଗୋଟେ ଜାଗାରେ ଏମିତି ରଖାଯାଇପାରିଲା, କିନ୍ତୁ ୟାକୁ ଆମେ ଧରି ପାରୁଛନ୍ତି, ସେଥିପାଇଁ ଇଏ ଥ୍ରୀ ଡାଇମେନ୍ସନାଲ ପିକ୍ଚର ହେଇଗଲା। ମାନେ କହିବାକୁ ଗଲେ କେବଳ ଯଦି ଆମେ ଟୁ ଡାଇମେନ୍ସନାଲ ପିକ୍ଚରକୁ ଦେଖିବା, ତାହେଲେ ୟାର କେବଳ କ'ଣ ଥାଏ ନା ଦୈର୍ଘ୍ୟ ଥାଏ ଆଉ ୟାର ପ୍ରସ୍ଥ ଥାଏ। କ'ଣ ଥାଏ ନା ଦୈର୍ଘ୍ୟ ଆଉ ପ୍ରସ୍ଥ ଥାଏ, ଯେଉଁଟାକୁ ଆମେ ଏଇଠି ମୁଁ ଲେଖିଦେଉଛି ଯେ ଲେନ୍ଥ ଆଉ ଏଇଠି ଥାଏ ବ୍ରେଥ୍। କିନ୍ତୁ ଯଦି ଆମେ ଗୋଟେ ଥ୍ରୀ ଡାଇମେନ୍ସନାଲ ପିକ୍ଚରକୁ ଧରିବା, ଠିକ ଅଛି, so this is a three dimensional picture, ତ ୟାର ଲମ୍ବ ବି ଅଛି ଆଉ ପ୍ରସ୍ଥ ବି ଅଛି ଆଉ ଉଚ୍ଚତା ବି ଅଛି। ତ ଏଇଟାକୁ ଆମେ କ'ଣ କହିବା ପିଲାମାନେ ନା ଏଇଟାକୁ ଆମେ କହିବା ଆମର ଲମ୍ବ। ଧରିନିଅ ଏଇଟାକୁ ଲମ୍ବ କହିପାରିବା, ଏଇଟାକୁ ଏଇ ସାଇଡ଼ଟାକୁ ପ୍ରସ୍ଥ କହିପାରିବା, ଆଉ ଏଇଟା କ'ଣ ନା ହାଇଟ୍, ଉଚ୍ଚତା, ଠିକ ଅଛି। ଆଉ ଗୋଟେ ଫିଗରରେ ମୁଁ ତମକୁ ଦେଖେଇବା ପାଇଁ ଚେଷ୍ଟା କରୁଛି, ତମର ଡାଉଟ୍ କ୍ଲିୟର ହେଇଯିବ ଯେ ଟୁ ଡାଇମେନ୍ସନାଲ ପିକ୍ଚର ଆଉ ଥ୍ରୀ ଡାଇମେନ୍ସନାଲ ପିକ୍ଚର ଭିତରେ ଫରକ କ'ଣ। ସୋ ଏଇଟା ତମକୁ ଦେଖାଯାଉଛି, ଏଇଟା ଗୋଟିଏ ବାକ୍ସ ଭଳି, ଠିକ ଅଛି। ତ ବର୍ତ୍ତମାନ ଏଠି ଯଦି ଆମେ କହିବା ଯେ ଏଇ ଯେଉଁ ଧାରଟା ଅଛି, ଏଟାକୁ ଆମେ ଲମ୍ବ କହିବା, ତାପରେ ଏଇ ପଟଟା ଯେଉଁଟା ଅଛି ଏଇଟା ପ୍ରସ୍ଥ କହିବା, ତାହେଲେ ଉଚ୍ଚତା କହିବା। ତ ଥ୍ରୀ ଡାଇମେନ୍ସନାଲ ପିକ୍ଚରର ଆମର ଲମ୍ବ, ପ୍ରସ୍ଥ, ଉଚ୍ଚତା ତିନିଟି ଯାକ ଜିନିଷ ଥାଏ। ବୁଝିପାରୁଛ ପିଲାମାନେ? ଲମ୍ବ, ପ୍ରସ୍ଥ, ଉଚ୍ଚତା ତିନୋଟି ଯାକ ଜିନିଷ ଥାଏ। ତ ଏଇ ଫିଗର ପିଲାମାନେ ତମକୁ ବହୁତ ହେଲ୍ପ କରିବ ଜାଣିବା ପାଇଁକି, ଠିକ। ଯଦି ଆମେ ସିଲିଣ୍ଡର ଦେଖିବା, ଦେନ୍ ସିଲିଣ୍ଡରର ମଧ୍ୟ ଇଏ ବି ଗୋଟିଏ ଥ୍ରୀ ଡାଇମେନ୍ସନାଲ ପିକ୍ଚର। କିନ୍ତୁ ପିଲାମାନେ ଯଦି ଆମେ କମ୍ପାରିଜନ୍ କରିବା, ତ ୟା ଭିତରେ ଆଉ ୟା ଭିତରେ ଫରକ କ'ଣ ଦେଖ ନା, ଯଦି ଏଇଟା ଗୋଟେ ଟୁ ଡାଇମେନ୍ସନାଲ ପିକ୍ଚର, ସରି, ମାନେ ଇଏ ଗୋଟେ ହେଉଛି କ'ଣ ନା ଆୟତ ଘନ, ଯୋଉଟାକୁ ଆମେ ଇଂଲିଶରେ କ'ଣ କହିଥାଉ ନା ଓକେ, ତ ଏଟାକୁ ଆମେ ଗୋଟେ କ୍ୟୁବଏଡାଲ ବୋଲି କହିଥାଉ, ଠିକ ଅଛି ପିଲାମାନେ, ବୁଝିପାରୁଛ? ଏଟାକୁ ଆମେ ଗୋଟେ କ୍ୟୁବଏଡାଲ ବୋଲି କହିଥାଉ। ତ ଏଇ ଯୋଉଟା ଜିନିଷ ଅଛି ପିଲାମାନେ, ତ ଏଠି ଯୋଉ ଜିନିଷଟା ଅଛି କ୍ୟୁବଏଡାଲ ଅଛି, ସରି, କ୍ୟୁବଏଡ ବୋଲି କହିଥାଉ, କ୍ୟୁବଏଡାଲ ନୁହଁ। କ୍ୟୁବଏଡାଲ ମାନେ କ'ଣ? ଆୟତ ଘନୀୟ ଚିତ୍ର, ଠିକ ଅଛି। କ୍ୟୁବଏଡ, ଏଟାକୁ ଆମେ କ୍ୟୁବଏଡ ବୋଲି କହିଥାଉ, କ୍ଷମା କରିବେ। ତ ଏଟାକୁ ଆମେ କ୍ୟୁବଏଡ ବୋଲି କହିଥାଉ। ଯଦି ସମଘନ, ଏଇ ଯୋଉ ଜିନିଷଟାକୁ ଆମେ କ'ଣ କହିଥାଉ ନା କ୍ୟୁବ ବୋଲି କହିଥାଉ। ସମଘନକୁ ଆମେ ଇଂଲିଶରେ କ୍ୟୁବ ବୋଲି କହିଥାଉ, ଠିକ ଅଛି। ଗୋଟେ ହେଲା କ୍ୟୁବ ଆଉ ଗୋଟେ ହେଲା କ୍ୟୁବଏଡ, ଠିକ ଅଛି। ତ ବର୍ତ୍ତମାନ ଯଦି ମୁଁ ଏଠି ଗୋଟେ ଆୟତ ଘନ ଆଉ ଗୋଟେ ସିଲିଣ୍ଡର ଭିତରେ ପିଲାମାନେ କମ୍ପାରିଜନ୍ କରିବି, ତ ତମକୁ ଗୋଟେ ଜିନିଷ ଦେଖିବାକୁ ପଡ଼ିବ ନା। ଦେଖ, ମୁଁ ପ୍ରଥମେ ୟାର ଧାର କ'ଣ ବୁଝେଇ ଦଉଛି, ୟାର ଶୀର୍ଷ କ'ଣ ବୁଝେଇ ଦଉଛି, ମାନେ ଗୋଟେ ଭର୍ଟେକ୍ସ କ'ଣ। ଆଉ ଯଦି ମାନେ ଏଟାକୁ ଆମେ ଦେଖିବା, ତାହେଲେ ୟାର କେତେଟା ପାର୍ଶ୍ୱ ଅଛି, ଫେସ୍ ଅଛି, ଠିକ ଅଛି। କେତେଟା ଫେସ୍ ଅଛି ମାନେ କେତେଟା ପାର୍ଶ୍ୱ। ଦେଖ, ୟାର ଟୋଟାଲ 8ଟି ଫେସ୍ ଅଛି, 8ଟି ପାର୍ଶ୍ୱ ଅଛି ପିଲାମାନେ। କେମିତି ନା ଆମେ ୟାକୁ 8 ପ୍ରକାର ଥୋଇପାରିବା। ଦେଖ, ମୁଁ ୟାକୁ ଗୋଟେ ପ୍ରକାର ଥୋଇପାରିଲି, ଓକେ, ଉଡ଼ି ଯାଉଛି, ଚଳିବ, କିଛି ଅସୁବିଧା ନାହିଁ। ଦେଖ, ୟାକୁ ଆମେ ଗୋଟେ ପ୍ରକାର ଥୋଇପାରିଲେ। ଦେଖ, ମୁଁ କେତେ ପ୍ରକାର ଥୋଉଛି। ନମ୍ବର 1 ଓଲଟେଇ ଦେଲି, ନମ୍ବର 2 ବର୍ତ୍ତମାନ ଏମିତି, ନମ୍ବର 3, ନମ୍ବର 4, ଠିକ ଅଛି। କେତେଟା ହେଲା? 4ଟା। ଏଇଟାକୁ ଆମେ କହିବା 5, ଏଟାକୁ କହିବା 6।
ମୁଁ ଭୁଲ କହିଥିଲି, ବୁଝିପାରିଲ? ତ ଟୋଟାଲ 6ଟା ଫେସ୍ ଅଛି, ମାନେ ୟାର ଟୋଟାଲି 6ଟା ଫେସ୍। 1, ୟା ପଛପଟେ 2, 3, 4, 5, 6। ତ ଟୋଟାଲ 6ଟା ଫେସ୍ ଅଛି। ଆଉ ପ୍ରତ୍ୟେକ ଫେସ୍ ଗୋଟେ ଗୋଟେ କ'ଣ ନା ସମତଳ, ପ୍ଲେନ୍, କର୍ଭ ନୁହଁ, କର୍ଭ ଫେସ୍ ନୁହଁ। ଇଏ ହେଉଛି ମାନେ କ'ଣ ନା ପ୍ଲେନ୍ ଫେସ୍, ମାନେ କହିବାକୁ ଗଲେ ସମତଳ। ଯଦି ଆମେ ୟାକୁ ଥୋଇବା ନା, ଇଏ ଗଡ଼ିବନି, ସମତଳ, ଠିକ୍ ଅଛି। ତେଣୁ ଯେହେତୁ ଇଏ ଗଡ଼ିବ ନାହିଁ, ତେଣୁ ୟାକୁ ଆମେ ସମତଳ କହିବା। ବଟ୍ ଯଦି ମୁଁ ଏଇ ମାନେ ଏଇଟା ତମ ଆଗକୁ ଆଣିବି, ଏଇଟା ହେଉଛି କ'ଣ ନା ଗୋଟେ ସିଲିଣ୍ଡର। ତ ୟାର କେତୋଟି ଫେସ୍ ଅଛି ପିଲାମାନେ? ଯଦି ତମେ ଦେଖିବ, ୟାର ଟୋଟାଲ 3ଟି ଫେସ୍ ଅଛି। ଦେଖ, ଗୋଟେ ଏମିତି ଥୋଇପାରିବି, ଆଉ ଗୋଟେ ଏମିତି ଥୋଇପାରିବି, ଦି ପ୍ରକାର ଥୋଇପାରିଲି, ଆଉ ତାପରେ ଏଇଟା ହେଲା ତୃତୀୟ ପ୍ରକାର, ଏମିତି ଥୋଇପାରିବି। ପିଲାମାନେ, ୟାର ଦୁଇଟା ସମତଳ, କାରଣ ଏମିତି ଥୋଇଲେ ଇଏ ଗଡ଼ିବ ନାହିଁ, ଏମିତି ଥୋଇଲେ ବି ଗଡ଼ିବ ନାହିଁ, ଇଏ ରହିଲା ସମତଳ। କିନ୍ତୁ ଯଦି ଏମିତି ରଖିବି, ତାହେଲେ ଏଇଟା ଗଡ଼ିଯିବ। ତେଣୁକରି ଏଟାକୁ କ'ଣ କହିବା ନା ଦୁଇଟା ସମତଳ ଆଉ ଗୋଟିଏ ହେଲା ବକ୍ରତଳ। ବୁଝିପାରିଲ? ତେବେ ଏଇ ଯେଉଁ ଚିତ୍ରଟି ମୁଁ ତମକୁ ଦେଖେଇଥିଲି ବା ତମକୁ ଏଇଟା ଦେଖେଇବି, ଠିକ ଅଛି। ତ ଏଇଥିରେ କ'ଣ କହିବା ପିଲାମାନେ ନା ଏଇ ଯେଉଁ କଣଟା ହେଉଛି, ତ ଏଇଟାକୁ ଆମେ କ'ଣ କହିବା? ଭର୍ଟେକ୍ସ କହିବା ବା ଶୀର୍ଷ ବିନ୍ଦୁ କହିବା। ଆଉ ଏଇ ଯେଉଁ ଗୁଡ଼ାକ ରହିଲା ଆମର ଧାର ବୋଲି କହିବା, ଠିକ ଅଛି। ଟୋଟାଲ ଏଇଟା ହେଲା ଗୋଟେ ସମଘନ। ତ ସମଘନରେ କେତେଟା ଫେସ୍ ରହିଲା ତମେ ଟିକେ ମୋତେ ଦେଖିକି କୁହ। ଗୋଟେ, ତା ଓଲଟା ପଟେ ଦୁଇଟା, ତା ଦେଖ 1, 1, ୟାର ପଛପଟେ 2, ତାପରେ ଏଠି 3, ତା ସାଇଡ଼ରେ 4, ଉପରେ ହେଲା 5, ତଳଟା ହେଲା 6। ଟୋଟାଲ 6ଟା ଫେସ୍ ଅଛି। ଆଉ 6ଟା ଫେସ୍ ର ଧାର କ'ଣ ବୁଝିଲ ଯେ ସବୁ ବୁଝିଲ, ଉଚ୍ଚତା କ'ଣ, ତାର ଭୂମି କ'ଣ, ତାର ମାନେ ଦୈର୍ଘ୍ୟ କ'ଣ, ପ୍ରସ୍ଥ କ'ଣ, ସବୁ ଜିନିଷ ତମେ ବୁଝିପାରିଲ, ଠିକ ଅଛି। ତ ବର୍ତ୍ତମାନ ଆମେ ଆସିବା ଏଇ ଆୟତ ଘନ ଉପରେ। ତ ଆୟତ ଘନର ପିଲାମାନେ ଆମେ କ'ଣ କାଢ଼ିବା ବର୍ତ୍ତମାନ ନା surface area. Okay, surface area କାଢ଼ିବା। ତ ସର୍ଫେସ୍ ଏରିଆକୁ ଆମେ ଇଂରାଜୀରେ କ'ଣ, ମାନେ ଓଡ଼ିଆରେ କ'ଣ କହିବା ପିଲାମାନେ? ଯେ ଆମେ କହିବା ଯେ ପୃଷ୍ଠତଳର କ୍ଷେତ୍ରଫଳ, ପୃଷ୍ଠତଳର କ୍ଷେତ୍ରଫଳ, ଠିକ ଅଛି। ତ ପୃଷ୍ଠତଳର କ୍ଷେତ୍ରଫଳ କ'ଣ ପିଲାମାନେ? ଯଦି ମୁଁ ତମକୁ ଗୋଟିଏ କ୍ୟୁବ୍ ଦେଖାଉଥିଲି, so this is a cube. ଯଦି ଏଇ କ୍ୟୁବ୍ଟା ତମକୁ ଦେଖାଉଛି, ୟାର ପୃଷ୍ଠତଳର କ୍ଷେତ୍ରଫଳ ମାନେ କ'ଣ? ୟାର କେତେଟା ତଳ ରହିଲା, ୟାର କେତେଟା ଫେସ୍ ରହିଲା? ଫେସ୍କୁ ଇଂଲିଶରେ ତଳ ବୋଲି କହିବା। ତ କେତୋଟି ତଳ ପିଲାମାନେ ନା ମୁଁ କହିଥିଲି 1, 2, 3, 4, 5, 6। ତ 6ଟା ଫେସ୍ ରହିଲା। ତ ଏଇଟା ହେଲା ଗୋଟେ ସମଘନ। କିନ୍ତୁ ଯଦି ଆୟତ ଘନ ଆଣିବି, ଗୋଟେ କ୍ୟୁବଏଡ୍ ଆଣିବି, ତ ୟାର ବି 6ଟା ଫେସ୍, 1, 2, 3, 4, 5, 6, ଟୋଟାଲ 6ଟା ଫେସ୍ ରହିଲା। ତ ଏଇ ଯେଉଁ 6ଟା ଫେସ୍ର ମାନେ କ'ଣ କରିବି? ପୃଷ୍ଠତଳର କ୍ଷେତ୍ରଫଳ। ପୁଣି ପୃଷ୍ଠତଳର କ୍ଷେତ୍ରଫଳ ପୁଣି ଦୁଇ ପ୍ରକାର, ସେଇଟା ମୁଁ କହିବି। ତ ପୃଷ୍ଠତଳ କ'ଣ ବୁଝିଲ? ତ ପୃଷ୍ଠତଳର କ୍ଷେତ୍ରଫଳ ଯଦି ଆମେ କାଢ଼ିବା, ଅର୍ଥାତ୍ ୟାର ଯେଉଁ ସାଇଡ୍ ଅଛି ୟାର କ୍ଷେତ୍ରଫଳ ଆମକୁ କାଢ଼ିବାର ଅଛି। ୟାର ଯେଉଁ ସାଇଡ୍ ଅଛି ୟାର କ୍ଷେତ୍ରଫଳ ତମକୁ କ'ଣ କରିବାର ଅଛି ନା କାଢ଼ିବାର ଅଛି। ତ ଯଦି ମୁଁ ଏଇଟାର ପୃଷ୍ଠତଳର କ୍ଷେତ୍ର କହିବି, ତାହେଲେ ୟାର ଯେଉଁ ସାଇଡ୍ ଅଛି ୟାର ସବୁ ସାଇଡ୍ର କ୍ଷେତ୍ରଫଳକୁ ତମକୁ କାଢ଼ିକି ମିଶେଇବାକୁ ପଡ଼ିବ। ୟା କେସ୍ରେ ବି ସେମ୍ ଅଛି ପିଲାମାନେ, ଗୋଟେ ଗୋଟେ ଫର୍ମୁଲା ଅଛି, ଆଉ ଫର୍ମୁଲା କୋଉଠୁ ଆସିଲା ସେ ଜିନିଷ ବି ମୁଁ ତମ ଆଗରେ ବର୍ତ୍ତମାନ ଏକ୍ସପ୍ଲେନ୍ କରିବି, ତ ଜମା ଚିନ୍ତା କରିବା ଦରକାର ନାହିଁ, ଠିକ୍ ଅଛି। ତ ବର୍ତ୍ତମାନ ତମେ ଦେଖିପାରୁଛ ଏ ଜିନିଷ ଦେଖ। ତ ବର୍ତ୍ତମାନ ଏହାର ପୃଷ୍ଠତଳର କ୍ଷେତ୍ରଫଳ ମୁଁ ତମ ଆଗରେ କାଢ଼ିବି। ଏହାର ଅର୍ଥ ହେଉଛି ପିଲାମାନେ ଯେ ମୁଁ କ'ଣ କରିବି ନା ତମେ ଯଦି ଏଇ ଯେଉଁଟାକୁ ଦେଖିଲ, ୟାର ବର୍ତ୍ତମାନ ତମକୁ ଆଗ ପଟୁ କ'ଣ ଦେଖାହେଉଛି ପିଲାମାନେ? ଗୋଟେ ଆୟତ ଚିତ୍ର ଦେଖାହେଉଛି। ଆୟତ ଚିତ୍ରର ଯଦି ଆମେ ଏଇ ଯେଉଁ ଲମ୍ବା ଲମ୍ବା ଗୁଡ଼ିକ, ଏଟାକୁ ମୁଁ କ'ଣ ନେଇଯିବି ନା ଲେନ୍ଥ ନେଇଯିବି। ଓକେ, ଏଟା ଲେନ୍ଥ ନେଇଗଲି ଆଉ ଏଇଟାକୁ ବ୍ରେଥ୍ ନେଇଗଲି। ଓକେ, ସରି, ଏଟାକୁ ଲେନ୍ଥ ନେଇଗଲି, ଏଟା ହାଇଟ୍ ନେବା ପିଲାମାନେ, ଏଟା ହାଇଟ୍ ନେବା, ଏଟା ହେଲା ଉଚ୍ଚତା। ଆଉ ଏଇ ଯେଉଁ ସାଇଡ଼ଟା ଅଛି ଦେଖ, ଏଇଟା ଲେନ୍ଥ ମାନେ ଏଇଟା ବି ଲେନ୍ଥ, ଆଉ ଏଇଟା ହେଲା ବ୍ରେଥ୍, ବ୍ରେଥ୍ ମାନେ ପ୍ରସ୍ଥ, ଠିକ୍ ଅଛି। ବର୍ତ୍ତମାନ ଦୈର୍ଘ୍ୟ ପ୍ରସ୍ଥ ଜାଣିଗଲ, ଉଚ୍ଚତାଟା ହେଉଛି ଛୋଟ, ପ୍ରସ୍ଥଟା ହେଲା ତାଠାରୁ ଟିକେ ବଡ଼, ଆଉ ଲମ୍ବଟା ହେଲା ସବୁଠାରୁ ବଡ଼, ଠିକ୍ ଅଛି। ତମେ ଏଇଟା ଜାଣିପାରିଲ। ବର୍ତ୍ତମାନ ୟାର ବର୍ତ୍ତମାନ ଟୋଟାଲ 6ଟା ତଳ ଅଛି, ଛଅଟା ତଳ ଅଛି, ଛଅଟା ଫେସ୍ ଅଛି, ୟାର ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବାର ଅର୍ଥ ହେଉଛି ଇଏ ଦୈର୍ଘ୍ୟ, ଏଇଟା ହେଲା ପ୍ରସ୍ଥ। ବର୍ତ୍ତମାନ ଏଇ ଫେସ୍ଟା ଯଦି ଦେଖିବା, ତାହେଲେ ଇଏ ଦୈର୍ଘ୍ୟ ପ୍ରସ୍ଥ ଅଛି, ତ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ କରିକି ୟାର କ୍ଷେତ୍ରଫଳ କାଢ଼ିପାରିବା। ତାର ଅପୋଜିଟ୍ ପଟେ ବି ଠିକ୍ ସେଇ ଫର୍ମୁଲା ଲାଗିବ। ଆଉ ଏ କ୍ଷେତ୍ରରେ କ'ଣ ଲାଗିବ ନା, ଏଠି ଦେଖ ଦୈର୍ଘ୍ୟ ଅଛି ଆଉ ଏଇଟା ଉଚ୍ଚତା ଅଛି, ତ ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା କରିଦେବା, ତାହେଲେ ଏଇଟା ବାହାରି ପଡ଼ିବ। ଠିକ୍ ଅଛି। ତ ଏଇ ପଟଟା ବି ସେଇଭଳିଆ। ଏଇଟା ତମକୁ ଜାଣିଛ, ଏଇଟା ହେଲା ପ୍ରସ୍ଥ। ଏଇଟା ଏଇଠି ଦେଖ ଲେଖିଥିଲି ମୁଁ ବି ବୋଲି, ତ ସେଥିପାଇଁ ଏଇଟା ବି ବି, ଆଉ ଏଇଟା ହେଉଛି ଏଚ୍। ମୁଁ ଏଠି ଏଚ୍ ଲେଖିଥିଲି, ତ ଏଇଟା ବି ହେଲା ଏଚ୍। ତ ୟାର ବର୍ତ୍ତମାନ ଆମେ କ'ଣ କରିବା ନା ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବା ବା ସର୍ଫେସ୍ ଏରିଆ କାଢ଼ିବା। ତ ଏହାର ଅର୍ଥ ହେଲା ଏଇଆ। ତ ଏଇ ଯେଉଁ ସର୍ଫେସ୍ ଏରିଆ ଅଛି, ଏ ସର୍ଫେସ୍ ଏରିଆ ବା ପୃଷ୍ଠତଳର କ୍ଷେତ୍ରଫଳ, ଇଏ ପିଲାମାନେ ଦୁଇ ପ୍ରକାର। ଠିକ ଅଛି। ଗୋଟାକୁ ଆମେ କ'ଣ କହିବା ଯେ ଗୋଟେ ହେଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଆଉ ଗୋଟେ ହେଲା ସମଗ୍ର ମାନେ ପୃଷ୍ଠତଳ। ଠିକ ଅଛି। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଆଉ ଗୋଟେ ଅଛି ପିଲାମାନେ ସମଗ୍ର ପୃଷ୍ଠତଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଠିକ ଅଛି। ତମେ ବୁଝିପାରିଲ ଯେ ପାର୍ଶ୍ୱ ପୃଷ୍ଠତଳ ଆଉ ସମଗ୍ର ପୃଷ୍ଠତଳ, ଏଇଟାକୁ ଆମେ କ'ଣ କହିବା ପିଲାମାନେ ନା lateral surface area. Lateral surface area, surface ଏରିଆକୁ ଏସ୍ ଲେଖି ଦଉଛି, ଆଉ ଏଇଟା ହେଲା ହୋଲ୍ ସର୍ଫେସ୍ ଏରିଆ। ଠିକ ଅଛି। WHOLE, whole surface area. ବୁଝିପାରିଲ ପିଲାମାନେ? ତ ପିଲାମାନେ ପ୍ରଥମେ ଜାଣିଦେବା ଯେ ଇଏ ପାର୍ଶ୍ୱ ପୃଷ୍ଠତଳ କ'ଣ ଆଉ ସମଗ୍ର ପୃଷ୍ଠତଳ କ'ଣ। ନା ପୁଣି ମୁଁ ଏଇ ଫିଗରକୁ ଆସିଯାଉଛି। ଯଦି ଏ ଫିଗରକୁ ତମେ ଦେଖିବ ପିଲାମାନେ, ଏ ଫିଗରକୁ ତମେ ଦେଖିବ, ତାହେଲେ ଏଇ ଫିଗରରେ ବର୍ତ୍ତମାନ ପାର୍ଶ୍ୱ ଯଦି ଦେଖିବା, ମୁଁ କେମିତି ରଖିଥିଲି ଏଇଟାକୁ ନା ମୁଁ ତାକୁ ଏମିତି ରଖିଥିଲି। ଠିକ ଅଛି। ମୁଁ ତାକୁ ଏମିତି ରଖିଲି। ଓକେ, ଓଲଟାଇ ଦେଉଛି। ହଁ, ମୁଁ ଏମିତି ରଖିଲି। ତାହେଲେ ଏମିତି ରଖିଲେ ପାର୍ଶ୍ୱ କହିବାକୁ ଗଲେ ମୋତେ ବର୍ତ୍ତମାନ ଏଇଟା ତଳଟା ମୋ ହାତ ସହିତ ଲାଗିକି ରହିଲା, ଏ ତଳଟା ମୋ ହାତ ସହିତ ଏଇଟା ତଳକୁ ରହିଲା। ତ ପାର୍ଶ୍ୱ ପୃଷ୍ଠତଳ କହିଲେ ଏଇ ପାର୍ଶ୍ୱ ଗୁଡ଼ାକ, ଅର୍ଥାତ୍ ଏଇ ସାଇଡ୍ ଗୁଡ଼ାକ, ଆରେ ବାପରେ, ତ ଏଇ ସାଇଡ୍ ଗୁଡ଼ାକର ଆମେ କ'ଣ କରିବା ନା କ୍ଷେତ୍ରଫଳ ଯଦି କାଢ଼ିବା, ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କହିବା। ଆଉ ଯଦି ସମଗ୍ର ପୃଷ୍ଠତଳ କହିବା, ତାହେଲେ ଆମେ କ'ଣ କରିବା ନା ଏ ସବୁ ଗୁଡ଼ାକ, ମାନେ ପାର୍ଶ୍ୱ ପୃଷ୍ଠତଳ କହିଲା ମାନେ ଏଠି 1, 2, 3, 4, ଠିକ ଅଛି। କିନ୍ତୁ ଯଦି ସମଗ୍ର ପୃଷ୍ଠତଳ କହିବି ପିଲାମାନେ, 1, 2, 3, 4, 5, 6, ତ ଛଅଟା ଯାକ କାଢ଼ିବାକୁ ପଡ଼ିବ। ତ ବୁଝିପାରୁଛ ପିଲାମାନେ ପାର୍ଶ୍ୱ ପୃଷ୍ଠତଳ ଆଉ ସମଗ୍ର ପୃଷ୍ଠତଳ? ଯଦି ମୁଁ ଏଇଟାକୁ ଆଣିବି, ତାହେଲେ ଏଇଟା ଦେଖ ସିଲିଣ୍ଡର, ଯଦି ପାର୍ଶ୍ୱ ପୃଷ୍ଠତଳ କହିବି, ଏମିତି ଥୋଉଛି, ତ ଏମିତି ଥୋଇଲା ମାନେ ଅର୍ଥାତ୍ ମୋତେ କେବଳ ଏଇ ସାଇଡ୍, ଏଇ ଗୋଟିଏ ପଟ, ଏଇ ଯେଉଁ ବକ୍ରତଳ ଅଛି, ବଙ୍କା ଅଛି ନା, ତ ସେଥିପାଇଁ ଏଇ ପଟଟା ହିଁ କାଢ଼ିବାର ଅଛି। ଯଦି ସମଗ୍ର ପୃଷ୍ଠତଳ କହିବି, ତାହେଲେ 1, 2, 3, ଟୋଟାଲ ତିନିଟା ଫେସ୍ର କାଢ଼ିବାର ଅଛି। ବୁଝିପାରିଲ? ବହୁତ ସିମ୍ପଲ ଜିନିଷ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଆୟତ କ୍ଷେତ୍ରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମେ କାଢ଼ିବା। ଠିକ ଅଛି। ତ ଆୟତ କ୍ଷେତ୍ରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବା ପାଇଁ ମୋତେ ବର୍ତ୍ତମାନ ଦରକାର ଗୋଟେ ଛୁରୀ। Where is my ଛୁରୀ? Okay, so I got it. ଦେଖ, ଇଏ ହେଉଛି ପିଲାମାନେ କ'ଣ ନା ଏଇଟା ହେଲା ଗୋଟେ ଆୟତକ୍ଷେତ୍ର। ତ ଏଇ ମାନେ ସମ ଯେଉଁ ସରି କ୍ୟୁବଏଡ୍, କ୍ୟୁବଏଡ୍ ମାନେ ହେଉଛି ଆୟତଘନ। ତ ଏଇଟା ହେଲା ମୋର ଏଚ୍, ଏଇଟା ହେଲା ଏଲ୍, ମୁଁ ଏଠି ନାଁ ଦେଇଦେଉଛି, ଏଇଟା ହେଲା ଏଲ୍, ଏଇଟା ହେଲା ବି, ବି। ଠିକ ଅଛି। ବର୍ତ୍ତମାନ ଏଠି କ'ଣ ଅଛି ମୋତେ କୁହ ପିଲାମାନେ ଯେ ଏଇ ସାଇଡ଼ଟା କ'ଣ ନା ଏଲ୍, ଏଇଟା ହେଲା ଏଲ୍, ଏଇଟା ହେଲା ଏଚ୍, ଏଇଟା ହେଲା ଏଚ୍। ଠିକ ଅଛି। ଏଇ ପଟଟା ହେଲା ଏଲ୍, ଏଇଟା ହେଲା ବି, ଏଇଟା ହେଲା ଏଲ୍, ଏଇଟା ହେଲା ବି, ମାନେ ଲେନ୍ଥ, ବ୍ରେଥ୍, ଏ ସବୁ ପଟ ହେଇଗଲା, ଏଇ ପଟଟା ହେଇନି। ତ ଏଇଟା ହେଇଗଲା ମୋର ବ୍ରେଥ୍ ଆଉ ଏଇଟା ହେଇଗଲା ହାଇଟ୍। ଠିକ ଅଛି। ଏପଟଟା ବି ମୋର ହେଇଗଲା ଏଇଟା ବ୍ରେଥ୍ ଆଉ ଏଇଟା ହେଲା ହାଇଟ୍। ଠିକ ଅଛି। ବର୍ତ୍ତମାନ ମୋତେ କ'ଣ କରିବାର ଅଛି ନା ଗୋଟେ ସମଘନ, ଅର୍ଥାତ୍ ଗୋଟେ ଇଟା। ତ ଏଇଟା ଗୋଟେ ଇଟା ଟାଇପ୍ର ଦେଖାଯାଉଛି। ମୋତେ ୟାକୁ କ'ଣ କରିବାର ଅଛି ନା କଟ୍ କରିବାର ଅଛି। ତ ୟାକୁ ମୁଁ କ'ଣ କରିଦେବି ନା କାଟିଦେବି। ଦେଖ, ଇଟାକୁ ଯଦି ମୁଁ କ'ଣ କରିବି, କଟ୍ ଲଗେଇବି ପିଲାମାନେ, ଦେଖ, ଚଲୋ କଟିଗଲା। ଏଠି ବି ଛୁରୀରେ ଧାର ଅଛି।
ଅଳ୍ପ ଅଛି। ଠିକ୍ ଅଛି। ଏ କ୍ଷେତ୍ରରେ ଯଦି ଆମେ କରିବା, ଏ କ୍ଷେତ୍ରରେ ଠିକ୍ ଅଛି। ବର୍ତ୍ତମାନ ଇଏ ତମ ଆଗରେ ପୁରା ଓପନ୍। ଠିକ୍ ଅଛି। ତ ବର୍ତ୍ତମାନ ଗୋଟେ ଇଟାକୁ ଯଦି ଆମେ କାଟିଦେବା ପିଲାମାନେ, ଡିଟୋ ଏଇଭଳିଆ ଜିନିଷ କିଛି ଆସିବ ତମ ଆଗରେ। ଡିଟୋ ଏଇଭଳିଆ ଯେଉଁ ଜିନିଷଟା ତମ ଆଗରେ ବର୍ତ୍ତମାନ ଆସୁଛି, ୟାର ତମକୁ କ'ଣ କରିବାର ଅଛି ନା ଯଦି ପାର୍ଶ୍ୱ ପୃଷ୍ଠତଳ କାଢ଼ିବ, ପାର୍ଶ୍ୱ ପୃଷ୍ଠତଳ, ତ ପାର୍ଶ୍ୱ ପୃଷ୍ଠତଳ ଅର୍ଥାତ୍ ମୋତେ କେଉଁ ପଟର କାଢ଼ିବାର ଥିଲା ପିଲାମାନେ ନା ଏଇ ଚାରିପଟ, 1 2 3 4। ଅର୍ଥାତ୍ ମୋତେ ଏଇ ଯେଉଁ ବଡ଼ ବଡ଼ ଦୁଇଟା କାଢ଼ିବାର ନଥିଲା, ବଡ଼ ବଡ଼ ଦୁଇଟା କାଢ଼ିବାର ନଥିଲା। କିନ୍ତୁ ଯଦି ସମଗ୍ର ପୃଷ୍ଠତଳ କାଢ଼ିବି, ତାହେଲେ ମୁଁ କ'ଣ କରିବି ନା ସବୁ ଗୁଡ଼ାକ କାଢ଼ିବି। ତ ଚାଲ ପିଲାମାନେ, ୟାକୁ ଦେଖିକି ମୋତେ କ'ଣ କରିଦେବାର ଅଛି ନା ଗୋଟେ ଡ୍ର କରିଦେବାର ଅଛି ପିକ୍ଚର। ଠିକ୍ ଅଛି। ତ ଦେଖ, ବହୁତ ସିମ୍ପଲ। ତ ଯଦି ଆମେ ଯେକୌଣସି ସମଘନକୁ ଆମେ ଏମିତି ଖୋଲିଦେବା, ତାହେଲେ ଆମକୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବା ବହୁତ ଇଜି ହେଇଯିବ। ଠିକ୍ ଅଛି। ଆଉ ଏଇଠି ଆମର ଏଇଠୁ ଭାଙ୍ଗ ପଡ଼ିଥିଲା, ଏଇଠୁ ଭାଙ୍ଗ ପଡ଼ିଥିଲା, ଆଉ ଏଇଠୁ ମଧ୍ୟ ଭାଙ୍ଗ ପଡ଼ିଥିଲା। ଠିକ୍ ଅଛି। ଏଇଠି ମଧ୍ୟ ଆଉ ଏଇଠି ମଧ୍ୟ। ଠିକ୍ ଅଛି। ତ ତମେ ଯଦି ଫିଗରକୁ ଭଲସେ ଦେଖିବ, ପୁରା ଡିଟୋ ମ୍ୟାଚ୍ କରୁଛି। ଆଉ ମ୍ୟାଚ୍ କଲା ପରେ ଆମେ କ'ଣ ନେଇଥିଲେ ପିଲାମାନେ ନା ଏଠି ଏଲ୍ ଆଉ ଏଲ୍, ଏଇ ଲମ୍ବା ଲମ୍ବା ଗୁଡ଼ାକ ଏଲ୍ ନେଇଥିଲେ। So this is L, this is also L, ଏଇଟା ବି ଏଲ୍, ଏଇଟା ବି ଏଲ୍, ଆଉ ଏଇଟା ବି ଏଲ୍। ଆଉ ଯେଉଁଟା ଚଉଡ଼ା ଥିଲା ଏଇଟା ବ୍ରେଥ୍, ଓକେ ସରି, ହଁ ଏଇଟା ଥିଲା ବ୍ରେଥ୍, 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 ଏଇଠି ବି ବ୍ରେଥ୍ ଥିଲା। ଆଉ ଏଇଟା ଯେଉଁ ଅଛି ଏଇଟା ହାଇଟ୍ ଅଛି, ଏଇଟା ହାଇଟ୍ ଅଛି, ଏଠି ହାଇଟ୍ ଅଛି, ଏଇଟା ହାଇଟ୍ ଅଛି, ଆଉ ଏଠି ବି ହାଇଟ୍ ଅଛି, ଏଠି ବି ହାଇଟ୍ ଅଛି। ଠିକ୍ ଅଛି। ବର୍ତ୍ତମାନ ଯଦି ମୁଁ କ'ଣ କହିବି ନା ୟାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବାର ଅଛି, ତ ୟାର ଅର୍ଥ ହେଉଛି ମୋତେ କ'ଣ କରିବାର ଅଛି ନା 1 2 3 4, ଏଇ ଯେଉଁ ଚାରିପଟର କାଢ଼ିବାର ଅଛି। ବର୍ତ୍ତମାନ ଯଦି ମୁଁ ଏହାର ନମ୍ବରିଂ କରିଦେବି, ତାହେଲେ ଫେସ୍ ନମ୍ବରିଂ କରିଦେବି, ଟୋଟାଲ 6ଟା ଫେସ୍ ଅଛି। 6ଟା ଫେସ୍ର ଯଦି ନମ୍ବରିଂ କରାଯାଏ, ତ ଏଇଟା ହେଇଗଲା face number 1, face number 2, face number 3, face number 4, face number 5, face number 6। Okay, ତ ଯଦି ମୋତେ କ'ଣ କରିବାର ଅଛି, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବାର ଅଛି, ତାହେଲେ ମୋତେ ଏଇଟା କାଢ଼ିବାର ନାହିଁ କି ଏଇଟା କାଢ଼ିବାର ନାହିଁ, କାରଣ ଇଏ ଗୋଟେ ତଳେ ଆଉ ଗୋଟେ ଉପରେ ରହିଗଲା, ମୋତେ ତ କେବଳ ସାଇଡ୍ ହିଁ କାଢ଼ିବାର ଅଛି। ତ ଏଠି ମୁଁ କ'ଣ କାଢ଼ିବି ନା lateral surface area, lateral surface area ଯଦି କାଢ଼ିବି, ତାହେଲେ ଏଇ ଯେଉଁ ଚାରିପଟର କ୍ଷେତ୍ରଫଳ, ମାନେ ଯଦି ଏ ସାଇଡ୍ର ମୁଁ କ୍ଷେତ୍ରଫଳ କାଢ଼ିବି, ତାହେଲେ ବହୁତ ଇଜି, ଇଏ ଗୋଟେ ଆୟତଚିତ୍ର, ତ ଲେନ୍ଥ ଇଣ୍ଟୁ ହାଇଟ୍ ହେଇଯିବ, ବହୁତ ସିମ୍ପଲ, ଲେନ୍ଥ ଇଣ୍ଟୁ ହାଇଟ୍ ହେଇଯିବ। ତ ମୋତେ କ'ଣ କରିବାର ଅଛି, 1, ଦେଖ ମୋତେ ପାର୍ଶ୍ୱ କାଢ଼ିବାର ଅଛି, ତ ସେଥିପାଇଁ ମୋତେ 1 1 4 5 6। ଓକେ, ତ କ'ଣ କରିପାରିବି ନା ଫେସ୍ ୱାନ୍ର କ୍ଷେତ୍ରଫଳ, ଓକେ, ପ୍ଲସ୍ ୱାନ୍ର କାଢ଼ିବାର ଅଛି, ତାପରେ ଥ୍ରୀର କାଢ଼ିବାର ଅଛି, ତାପରେ ପ୍ଲସ୍ କାହାର କାଢ଼ିବାର ଅଛି ନା ପାଞ୍ଚର କାଢ଼ିବାର ଅଛି, ତାପରେ କାହାର କାଢ଼ିବାର ଅଛି ନା ଛଅର କାଢ଼ିବାର ଅଛି। ଠିକ୍ ଅଛି, ବୁଝିପାରିଲ? ବର୍ତ୍ତମାନ ଫେସ୍ ୱାନ୍ର କ୍ଷେତ୍ରଫଳ କ'ଣ ନା ଯଦି ଫେସ୍ ୱାନ୍ର କ୍ଷେତ୍ରଫଳ ଏଇଠି ଦେଖ, ଫେସ୍ ୱାନ୍ର କ୍ଷେତ୍ରଫଳ ଗୋଟେ ଅଛି ଲେନ୍ଥ ଆଉ ଗୋଟେ ଅଛି ହାଇଟ୍, ତ ଏଠି କ'ଣ ହେଇଯିବ ନା length into height, L into H। ଠିକ୍ ଅଛି, ମିଶାଣ ତିନିରେ ବି ମଧ୍ୟ ସେୟା ହେଇଯିବ, length into height, length into height plus ଯଦି ଆମେ ଏଇଠି ପାଞ୍ଚର କାଢ଼ିବା, ପାଞ୍ଚର କ'ଣ ହେଇଯିବ ନା ବ୍ରେଥ୍ ଇଣ୍ଟୁ, ଏଇଟା ବି ପିଲାମାନେ ହାଇଟ୍, ହଁ, ତ breadth into height, so B into H plus ଯଦି ଏଇ ଜାଗାରେ ଆମେ ଦେଖିବା, ଏଇ ଜାଗାରେ, ତାହେଲେ ଏଠି ବି ବ୍ରେଥ୍ ଇଣ୍ଟୁ ହାଇଟ୍, ତ ବ୍ରେଥ୍ ଇଣ୍ଟୁ ହାଇଟ୍। ଠିକ୍ ଅଛି, ତ ବର୍ତ୍ତମାନ ଏଇଟା ତମେ ବୁଝିପାରିଲ, ଯଦି ବୁଝି ନ ପାରିଲ ଦେନ୍ କମେଣ୍ଟ ବକ୍ସରେ ଲେଖିବ, ମୁଁ ତମକୁ ବୁଝେଇବା ପାଇଁ ଚେଷ୍ଟା କରିବି କିଛି କମେଣ୍ଟ ଜରିଆରେ। ଠିକ୍ ଅଛି, ତ ପିଲାମାନେ ଯଦି ଏଲ୍ ଇଣ୍ଟୁ ଏଚ୍ ତ ଏଲ୍ ଏଚ୍ ହେଇଯିବ ପ୍ଲସ୍ ଏଲ୍ ଏଚ୍ ହେଇଯିବ plus B into H B H ହେଇଯିବ plus B into H B H ହେଇଯିବ, ଗୁଣି ହେଇଗଲେ କିଛି ଅସୁବିଧା ନାହିଁ, ଲାଗିଯିବ। ତ ବର୍ତ୍ତମାନ ଏଇ ଦୁଇଟାକୁ ଦେଖିବ ତ ଦୁଇଟା ଏଲ୍ ଏଚ୍ ଅଛି, ତ ଟୁ ଏଲ୍ ଏଚ୍, ଏଲ୍ ଏଚ୍ଟା ଦୁଇଥର ଅଛି, ଟୁ ଏଲ୍ ଏଚ୍ ହେଇଯିବ ନା ନାହିଁ? ଯେମିତି ମୁଁ କହିଲି 2 + 2 = 4, ବା ଆମେ ଏମିତି କରିବା ଟୁ ଇଣ୍ଟୁ ମାନେ ଦୁଇ ଥର ଦୁଇ ଅଛି, ଦୁଇଥର 2 ଅଛି, ତ ଏଇଭଳିଆ ବି କରିପାରିବା। ଠିକ୍ ଅଛି। ତ ସେଇଭଳିଆ 2 LH ହେଇଯିବ, ପ୍ଲସ୍ ଏଇଟା ଦୁଇଥର BH ଅଛି। ଠିକ୍ ଅଛି। ବର୍ତ୍ତମାନ ଏବେ କ'ଣ କରିଦେବା? ୟା ଭିତରୁ କମନ୍ ନେଇଯିବା। କ'ଣ ନେଇଯିବା? 2 କମନ୍ ଯିବ। ଆଉ ଏ ଭିତରେ, ଏଇ ଦୁଇଟା ଟର୍ମ ଭିତରେ କ'ଣ କମନ୍ ଅଛି? 2 କମନ୍ ଅଛି ଆଉ ଏଚ୍ ବି କମନ୍ ଅଛି, ତ ଏଚ୍ ବି ବାହାରକୁ ପଳେଇ ଆସିବ। ତ ରହିଗଲା କିଏ? L plus B, L plus B ରହିଗଲା। ତ ଏଇଟା ହେଇଗଲା ପିଲାମାନେ ଯେ ଆୟତ ଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଯଦି ଆମେ ଲେଖିବା ଓଡ଼ିଆରେ, ଲେଖିବା ଯେ 2 ଗୁଣନ 2 ଗୁଣନ ଉଚ୍ଚତା, 2 ଗୁଣନ ଉଚ୍ଚତା, ଏଚ୍ ଫର୍ ହାଇଟ୍, ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣ, ସରି, ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଠିକ୍ ଅଛି ପିଲାମାନେ, 2 2 h, 2 into h whole into L plus B। ତ ଏଇଟା ହେଲା ଫର୍ମୁଲା, ବୁଝିପାରିଲ? ତ ଏଇଟା ହେଲା କ'ଣ? ଯଦି ଲେଖିବା ଆୟତ ଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବା lateral surface area of a cuboid। ଠିକ ଅଛି, କ୍ୟୁବଏଡ୍, ବୁଝିପାରିଲ? ତ ଏଇଭଳିଆ ଆମେ କ'ଣ କଲେ ନା ଲାଟରାଲ ସର୍ଫେସ୍ ଏରିଆ ମଧ୍ୟ ଆମେ କାଢ଼ିଦେଲେ। କିନ୍ତୁ ଯଦି ଏଇ ପିକ୍ଚରରୁ ଆମେ କ'ଣ କରିବା ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବା ପିଲାମାନେ। ଠିକ ଅଛି, କ'ଣ କାଢ଼ିବା ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପୃଷ୍ଠତଳର କ୍ଷେତ୍ରଫଳ। ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିଲେ କ'ଣ ହେଇଯିବ ପିଲାମାନେ? ନା ସବୁ ଗୁଡ଼ା କାଢ଼ିବାକୁ ପଡ଼ିବ ନା 1ର କ୍ଷେତ୍ରଫଳ ମିଶାଣ 2ର କ୍ଷେତ୍ରଫଳ ମିଶାଣ 3ର କ୍ଷେତ୍ରଫଳ ମିଶାଣ 4ର କ୍ଷେତ୍ରଫଳ ମିଶାଣ 5ର କ୍ଷେତ୍ରଫଳ ମିଶାଣ 6ର କ୍ଷେତ୍ରଫଳ। ଠିକ ଅଛି। ତ 1ର କ୍ଷେତ୍ରଫଳ ପିଲାମାନେ କ'ଣ ନା ପ୍ରଥମେ 1ର କ୍ଷେତ୍ରଫଳ ହେଲା ଏଲ୍ ଇଣ୍ଟୁ ଏଚ୍ ବା ଏଇଟା LH ବୋଲି ଲେଖିଦେବା, ପ୍ଲସ୍ 2ର ହେଲା ଏଲ୍ ଇଣ୍ଟୁ ବି, ତ ଏଇଟା ହେଇଗଲା LB, plus 3ର କ'ଣ ହେଇଯିବ ନା L into h, LH, plus 4ର ହେଇଗଲା ଏଲ୍ ଇଣ୍ଟୁ ବି। ଠିକ ଅଛି। 5ର ହେଇଯିବ BH, B into h, plus 6ର କ'ଣ ହେଇଯିବ ପିଲାମାନେ ନା 6ର ହେଇଯିବ BH। ଠିକ ଅଛି। ତ ବର୍ତ୍ତମାନ ଯଦି ଆମେ ଏଇଭଳିଆ ଦେଖିବା ତେବେ ଆମକୁ କ'ଣ ମିଳିଯିବ ପିଲାମାନେ? ଉଫ୍ ହୋ, ତ ଯଦି ଆମେ ଦେଖିବା, ଆଗକୁ ମଧ୍ୟ ବଢ଼ିବା, ତ ଏଠି କ'ଣ ହବ ନା ଏଲ୍ ଇଣ୍ଟୁ ଏଚ୍ କେତେ? 2 LH ଅଛି, ଦୁଇଥର LH ଅଛି, ପ୍ଲସ୍ 2 LB ମଧ୍ୟ ଅଛି, LB ଏଠି ଦୁଇଥର ହେଲା, ପ୍ଲସ୍ 2 ଇଣ୍ଟୁ BH ମଧ୍ୟ ଅଛି। ଠିକ ଅଛି। ତେବେ ୟା ଭିତରେ କିଛି କମନ୍ ତମକୁ ଦେଖାଯାଉଛି ନା 2 ସବୁଥିରେ ଅଛି, କିନ୍ତୁ ଏଠି ଏଚ୍ ଅଛି, ଏଠି ଏଲ୍ ଅଛି, ଏଲ୍ ଅଛି, ଏଠି ଏଲ୍ ନାହିଁ, ଏଠି ଏଚ୍ ଅଛି, ଏଠି ଏଚ୍ ଅଛି, ଏଠି ଏଚ୍ ନାହିଁ, ଏଠି ବି ଅଛି, ଏଠି ବି ଅଛି, ଏଠି ବି ନାହିଁ। ତେଣୁକରି କେବଳ 2 ହିଁ କମନ୍ ଯାଇପାରିବ। ତ 2 କମନ୍ ପଳେଇଲେ ତ ରହିଯିବ LH plus LB plus BH। ବା ଯଦି ଆମେ ଓଡ଼ିଆରେ ତମେ ଲେଖିବ ତାହେଲେ ଏଇଟା କ'ଣ ହେଇଯିବ ପିଲାମାନେ? ନା ଓଡ଼ିଆରେ ଯଦି ଲେଖିବ ତାହେଲେ ସମଗ୍ର ଆୟତ ଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equals to 2 ଗୁଣନ 2 ଗୁଣନ ଦୈର୍ଘ୍ୟ ଗୁଣନ ଉଚ୍ଚତା, ଦୈର୍ଘ୍ୟ ଗୁଣ ମାନେ ଦେଖ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ପ୍ରସ୍ଥ ଗୁଣନ ଉଚ୍ଚତା, ଦୈର୍ଘ୍ୟ ଗୁଣନ ଉଚ୍ଚତା, ଏଇଭଳିଆ ଲେଖିପାରିବ। ଏଲ୍ ଇଣ୍ଟୁ ବି, ଏଇଟା ଟିକେ ଉଲ୍ଟା ପୁଲ୍ଟା କରିଦେଲେ ତମକୁ ଇଜି ହବ। ଓକେ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଆଗ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାପରେ ବଳିଗଲା କିଏ? ମିଶାଣ ପ୍ରସ୍ଥ ଗୁଣନ ଉଚ୍ଚତା, ପ୍ରସ୍ଥ ଗୁଣନ ଉଚ୍ଚତା, ତାପରେ ମିଶାଣ ଉଚ୍ଚତା ଗୁଣନ ଦୈର୍ଘ୍ୟ ବା ଦୈର୍ଘ୍ୟ ଗୁଣନ ଉଚ୍ଚତା, ଦୈର୍ଘ୍ୟ ଗୁଣନ ଉଚ୍ଚତା। ଠିକ ଅଛି। ତ ଏଇଟା ହେଇଗଲା ପିଲାମାନେ ଫର୍ମୁଲା, ମନେ ରହିଲା? ତ ବୁଝିପାରୁଛ ଯେ କେମିତି ମୁଁ ସର୍ଫେସ୍ ଏରିଆର ଆମେ କ୍ଷେତ୍ରଫଳ କାଢ଼ି ପାରିଲେ। ଠିକ ଅଛି। ଓକେ, ନେକ୍ସଟ ସେଇଭଳିଆ ଆମେ ଯଦି ଦେଖିବା, ଆଚ୍ଛା, ଦେଖ ପିଲାମାନେ, ଦେଖ ତ ଯୋଉ କୋଶ୍ଚିନ୍ ମୁଁ ତମକୁ ଫାଷ୍ଟରୁ ଦେଖେଇଥିଲି ସିଟି କୋଶ୍ଚିନ୍, ତ କୋଶ୍ଚିନ୍ ଏବେ ତମ ଆଗରେ ବର୍ତ୍ତମାନ ଗୋଟିଏ ମୁଁ କରୁଛି। ଦେଖ, ତ କୋଶ୍ଚିନ୍ ନମ୍ବର ଯୋଉଟା ମୁଁ ତମକୁ 5ଟା କୋଶ୍ଚିନ୍ ଦେଖେଇଥିଲି, ତ କୋଶ୍ଚିନ୍ ନମ୍ବର 3 ମୁଁ ତମ ଆଗରେ ବର୍ତ୍ତମାନ ସଲ୍ଭ କରିବି। ତ କୋଶ୍ଚିନ୍ ନମ୍ବର 3 କ'ଣ ଅଛି ନା ଦେଇଛି ଗୋଟେ କ୍ୟୁବଏଡିଆଲ ଗୋଟେ ସର୍ଫେସ୍ ଏରିଆ କାଢ଼ିବାର ଅଛି କ୍ୟୁବଏଡାଲ କଣ୍ଟେନରର। ଏଠି ସର୍ଫେସ୍ ଏରିଆ କହିଛି ପିଲାମାନେ, କିନ୍ତୁ ଏଠି କହିନି ଯେ ଲାଟରାଲ ସର୍ଫେସ୍ ଏରିଆ କିମ୍ବା ତମକୁ ହୋଲ୍ ସର୍ଫେସ୍ ଏରିଆ। ଯଦି ସର୍ଫେସ୍ ଏରିଆ ଖାଲି ଲେଖା ହେଇଛି, ତାହେଲେ ତମେ କ'ଣ କରିବ ନା ସମଗ୍ର ପୃଷ୍ଠତଳର କାଢ଼ିଦେବ, ଠିକ୍ ଅଛି? ତ the surface area of a cuboidal container with dimension, ଗୋଟେ କ୍ୟୁବଏଡାଲ କଣ୍ଟେନର ଅଛି ପିଲାମାନେ, ତ ତାର ଡାଇମେନସନ୍ ଦେଇଦେଇଛି, ମାନେ ଡାଇମେନସନ୍ଟା ଏମିତି ଲେଖାଯାଇଛି 78 centimeter, 52 centimeter, 78 centimeter into 52 centimeter into କ'ଣ ଲେଖାଯାଇଛି ନା 62 centimeter, 62 centimeter। ତେବେ ୟାର ଯଦି ତମେ କ'ଣ କରିବାର ଅଛି ନା ୟାର ସର୍ଫେସ୍ ଏରିଆ କାଢ଼ିବାର ଅଛି, ତ ପିଲାମାନେ ତମେ ମନେ ରଖ, ଯଦି ଏଇଭଳିଆ ଖାଲି ଡାଇମେନସନ୍ ଲେଖା ହେଇଛି, ତାହେଲେ ଏଇଟା ହେଇଗଲା ତମର ଦୈର୍ଘ୍ୟ, ଏଇଟା ହେଇଗଲା ଦୈର୍ଘ୍ୟ, ଏଇଟା ହେଇଗଲା ତମର ପ୍ରସ୍ଥ, ଆଉ ଏଇଟା ହେଇଗଲା ତମର ଉଚ୍ଚତା, ଠିକ ଅଛି? ତେବେ ୟାର କ'ଣ କରିବାର ଅଛି ନା ସର୍ଫେସ୍ ଏରିଆ ବା ୟାର ସମଗ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ତମକୁ କାଢ଼ିବାର ଅଛି। ତାହେଲେ କେମିତି କାଢ଼ିପାରିବ ନା ଫର୍ମୁଲା କ'ଣ କହିଥିଲି ନା ଫର୍ମୁଲା ହେଲା 2 into length into breadth, breadth into height, length into height। ବହୁତ ସିମ୍ପଲ। ତ 2 into length into breadth ମାନେ 78 into 52, okay, plus breadth into height 52 into 62, okay, plus 62 into 78, 62 into 78, ଠିକ ଅଛି? ତ ତମେ ଜାଣିଛ ଯେ ବୋର୍ଡମାସର ଫର୍ମୁଲା, ଠିକ ଅଛି? ବଦମାସ, ବୋର୍ଡମାସ, ଓକେ। ବୋର୍ଡମାସ ମାନେ କ'ଣ ନା ବ୍ରାକେଟ୍ ଅଫ୍ ଡି ଫର୍ ଏମିତି ଲେଖା ହେଇଥାଏ ନା, BODMAS, ବୋର୍ଡମାସ। ତ ପ୍ରଥମେ ବ୍ରାକେଟ୍ କରିବ, ଅଫ୍, ତାପରେ ଡିଭିଜନ, ତାପରେ ମଲ୍ଟିପ୍ଲିକେସନ, ଆଡିସନ, ସବଟ୍ରାକ୍ସନ। ଆଗ କ'ଣ କରିବାର ଅଛି ନା ଯଦି ଏଇଭଳିଆ କିଛି ଅଛି, ଆଗ କ'ଣ କରିବ? ଦେଖ, ଏଠି କେବଳ ଗୁଣନ ଅଛି, ମିଶାଣ ଅଛି, ତ ଆଗ ମଲ୍ଟିପ୍ଲିକେସନ, ତାପରେ ଆଡିସନ, ଠିକ ଅଛି? କିମ୍ବା ଯୋଉ ବ ହ ଗୁ ମି ଫେ, ବନ୍ଧନୀ, ହରଣ, ଗୁଣନ, ମିଶାଣ, ଫେଡ଼ାଣ, ଠିକ ଅଛି? ସେଇ ଫର୍ମୁଲା ପକେଇବ। ତ ଏଠି ତମକୁ କରିବାର କ'ଣ ଅଛି ପିଲାମାନେ ନା ପ୍ରଥମେ ଏଠି ଗୁଣନ କରିବାର ଅଛି। ଇକ୍ୱାଲ୍ସ ଟୁ 2 ଇଣ୍ଟୁ ଇଏ ଥାଉ, ତ 78 into 52। So I do not have lots of time, so that's why I am using calculator here. 78 into 52, ଏଠି ହେଇଗଲା 4056, 4056, ପ୍ଲସ୍ ତାପରେ ପୁଣି 52 ଇଣ୍ଟୁ 62, 52 ଇଣ୍ଟୁ 62 is equals to 3224, 3224 ମିଶାଣ, ତାପରେ 62 ଇଣ୍ଟୁ କେତେ ନା 78, ତ ଏଠି ବାହାରିଲା କେତେ? 4836, 4836, ଠିକ୍ ଅଛି? ତ ୟାକୁ ତମକୁ ସଲ୍ଭ କରିବାର ଅଛି। ପ୍ରଥମେ 2 ଇଣ୍ଟୁ ଏ ବ୍ରାକେଟରେ ରହିଲା ନା, ତ ଏଠି ଗୁଣନ ଆଗ କରିଦେବନି, ବ୍ରାକେଟଟା ଆଗ କରିବ, କାରଣ ବୋର୍ଡମାସରେ କ'ଣ ବି ଆଗ ଥାଏ, ବ୍ରାକେଟ, ତ ବ୍ରାକେଟ ଭିତରେ ଆଗ କରିବ। 6 4 10, 6 16, 6 ରଖିନେଲା 1, 5 1 6 2 8, 8 3 11, 1 ରଖିନେଲା 1, 1 2 3, 3 8 11, 1 ରଖିନେଲା 3, 3, ତ 3 ଗଲେ ହେଇଯିବ କେତେ? 4 3 7, 7 3 10, 10 4 14, 14,116। ତ ୟାକୁ ଯଦି ପୁଣି ଗୁଣନ କରିବ, ତ 6 ଦୁଗୁଣେ 12, 2 ରଖିନେଲା 1, 2 କେ 2, 2 କେ 2 1 3, ତାପରେ 2 କେ 2, 2 ଚଉ 8, 2 କେ 2, 28232, 28232। ଓକେ, କୋଉଠି ଗୋଟେ ହେଇଗଲା ଗଡ଼ବଡ଼, କୋଉଠି ଗୋଟେ ଗଡ଼ବଡ଼ ହେଇଗଲା। 28232 ଅପସନ୍ରେ ତ କାହିଁ ମୋତେ ଦେଖାଯାଉ ନାହିଁ କି ଅପସନ୍ ମୁଁ ଛାଡ଼ି ଦେଇଛି, କ'ଣ ମିଷ୍ଟେକ୍ ହେଇଛି ତ ଦେଖିଦେବା କାଲକୁଲେଟରରେ କାଲକୁଲେଟ୍ କରିକି। ସୋ 2 ଇଣ୍ଟୁ ଡାଇମେନସନ୍ 72, 52, 62, ଠିକ୍ ଅଛି। ତ 2 ଇଣ୍ଟୁ କ'ଣ ଲେଖାଯାଇଛି ନା 78 into 52 plus 52 into 62 plus 62 into 78। Okay, ତ ଏଠି ଆନ୍ସର୍ ହେଇଗଲା 24,232। ଆଚ୍ଛା, କେଉଁଠି ଗୋଟେ ମିଷ୍ଟେକ୍ ହେଇଛି ପିଲାମାନେ। 24,232 ଆନ୍ସର୍ ଏଇଟା ବାହାରିବ। ଏଇଠି କ'ଣ ମିଷ୍ଟେକ୍ ହେଇଯାଇଛି ଟିକେ ଦେଖିବା। 4056, 4056 plus 3224 plus 4836, 12,116। ହଁ, ଏଇଠି ପିଲାମାନେ ମୁଁ ଏଠି ମିଷ୍ଟେକ୍ କରିଛି, ଏଇଠି ମିଶାଣଟା 12,116, ଠିକ୍ ଅଛି। 12,116 ଇଣ୍ଟୁ 2 କରିଦିଅ, ତୁମକୁ 24,232। ଆଉ ଏଠି ଯେହେତୁ ତମେ କ'ଣ କାଢ଼ୁଛ ନା କ୍ଷେତ୍ରଫଳ କାଢ଼ୁଛ, କ'ଣ କାଢ଼ୁଛ ନା?
କ୍ଷେତ୍ରଫଳ କାଢୁଛ, ତ କ୍ଷେତ୍ରଫଳ ହେଲେ ଏଇଟା ଯୋଉଟା ଥିଲା ଆମର କ'ଣ ସେଣ୍ଟିମିଟର, ତ ଏଠି ହେଇଯିବ ସେଣ୍ଟିମିଟର ସ୍କୋୟାର ବା 24,232 ବର୍ଗ ସେଣ୍ଟିମିଟର ଓଡ଼ିଆରେ ଲେଖାଯାଇଥିବ। ଠିକ ଅଛି, ତ ବୁଝିପାରିଲ କ୍ଷେତ୍ରଫଳ କାଢ଼ିଲେ ତମର ଏରିଆ କ'ଣ ରହିବ, ବହୁତ ସିମ୍ପଲ। ତ ଆମେ ଏଇଭଳିଆ କ'ଣ କରିଦେଲେ ନା ଆମେ ବାହାର କରିଦେଲେ। ଠିକ ଅଛି, ନେକ୍ସଟ ଆମେ କାହାର ପଢ଼ିବା ପିଲାମାନେ? ଗୋଟେ ସମଘନର ଆମେ ପାର୍ଶ୍ୱ ପୃଷ୍ଠତଳ କାଢ଼ିବା ଆଉ ସମଗ୍ର ପୃଷ୍ଠତଳ ମଧ୍ୟ କାଢ଼ିବା। କାହାର କାଢ଼ିବା ନା ସମଘନ। ସମଘନକୁ ଆମେ ଇଂଲିଶରେ କ'ଣ କହିଥାଉ? ସମଘନକୁ ଆମେ ଇଂଲିଶରେ କ୍ୟୁବ୍ ବୋଲି କହିଥାଉ। କ୍ୟୁବ୍ର ଆମେ କ'ଣ କାଢ଼ିବା ନା ଲାଟରାଲ ସର୍ଫେସ୍ ଏରିଆ LSA, ଆଉ ଗୋଟେ ହେଲା WSA, lateral surface area ଆଉ ହୋଲ୍ ସର୍ଫେସ୍ ଏରିଆ। ଠିକ୍ ଅଛି, ବହୁତ ସିମ୍ପଲ୍ ଜିନିଷଟା, କିଛି କଷ୍ଟ ଜିନିଷ ନାହିଁ। ଯଦି ଆମେ ଏଇ ଗୋଟେ କ୍ୟୁବ୍ଟାକୁ ଖୋଲିଦେବା, ଏଇ ଭଳିଆ ଗୋଟେ କ୍ୟୁବ୍ ଅଛି, ତାକୁ ଆମେ ଖୋଲିଦେବା, ପିଲାମାନେ ଇଏ ଜାଣିଛ ଯେ ସବୁ ଗୁଡ଼ାକ ୟାର ସମାନ ଥାଏ। ତ ଚାରିପଟଟା ଏଇଠି ଏଇଭଳିଆ ହେଇଯିବ, 1 2 3 4, ଏଇଭଳିଆ 1 2 3 4, ତାପରେ ଏଇଠି ଗୋଟେ ରହିବ, ସବୁ ସେମ୍, ସବୁର ଦୈର୍ଘ୍ୟ ସେମ୍ ହେଇଥିବ। ଠିକ୍ ଅଛି, ସବୁର ଦୈର୍ଘ୍ୟ ସେମ୍ ହେଇଥିବ। ତ ଯଦି ଏଇଟା ଏ ସବୁ ଗୁଡ଼ାକ ଏ ନେଇଯିବା, ଟୋଟାଲ ୟାର କ୍ଷେତ୍ରଫଳ ମାନେ 1 2 3 4 5 6, ଠିକ୍ ଅଛି, 5 6 ଅଛି। ତ ବର୍ତ୍ତମାନ ଯଦି ଆମେ କ'ଣ କରିବା ନା ଏ ପାର୍ଶ୍ୱ ପୃଷ୍ଠତଳ କାଢ଼ିବା, ମାନେ 1 2 3 4ଟା କାଢ଼ିଦେବା। ଠିକ୍ ଅଛି, ତାପରେ ମାନେ ଧନ୍ୟ ଆମେ ଲାଟରାଲ ସର୍ଫେସ୍ ଏରିଆ କାଢ଼ିବା, ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବା। ତ ଚାରିପଟ, ତ ଏଇ ଯେଉଁ ଚାରିପଟ ଅଛି, ତ ୟାର କ୍ଷେତ୍ରଫଳ, ପ୍ରଥମଟାର କ୍ଷେତ୍ରଫଳ ଏଇଟା ହେଲା ଏ, ଏଇଟା ହେଲା ଏ, ତ କ'ଣ ହେଇଯିବ? A into A, A square, A square plus ଏଇ ସେକେଣ୍ଡଟାର କ'ଣ ହେଇଯିବ? ଏ ସ୍କୋୟାର ପ୍ଲସ୍ ଏଇଟାର ବି ସେଇଭଳିଆ A into A, A square plus ଏଇଟା ବି ସେଇଭଳିଆ A into A, A square। ତ ଏଇଟା ହେଇଯିବ 4 ଏ ସ୍କୋୟାର। ଯଦି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଇଯିବ ତାହେଲେ 4 ଏ ସ୍କୋୟାର ବର୍ଗ ଏକକ, ବର୍ଗ ଏକକ। ଠିକ ଅଛି, ବୁଝିପାରିଲ? ବହୁତ ସିମ୍ପଲ ଜିନିଷ। ଯଦି ହୋଲ୍ ସର୍ଫେସ୍ ଏରିଆ କାଢ଼ିବାର ଅଛି, ଟୋଟାଲ 6 ପଟର ମିଶେଇବ, ତାହେଲେ 1ର, 2ର, 3ର, 4ର, 5ର, 6ର। ତ 1ର କ'ଣ ହେଇଯିବ? ଏ ସ୍କୋୟାର, ବିର ଏ ସ୍କୋୟାର, ମାନେ 2ର, 3ର ହେଲା ଏ ସ୍କୋୟାର ପ୍ଲସ୍ ୟାର 4ର ବି ଏ ସ୍କୋୟାର, 5ର ବି ଏ ସ୍କୋୟାର ପ୍ଲସ୍ 6ର ବି ଏ ସ୍କୋୟାର। ତ ତାହେଲେ କ'ଣ ହେଇଯିବ? 6 ଏ ସ୍କୋୟାର ବର୍ଗ ଏକକ। ଠିକ ଅଛି, ବୁଝିପାରିଲ ପିଲାମାନେ? ତ ଇଏ ହେଲା ଆମର ସମଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ବୁଝିପାରୁଛ? କିଛି ସିମ୍ପଲ, ମାନେ ବହୁତ ସିମ୍ପଲ ଜିନିଷ, କିଛି କଷ୍ଟ ଜିନିଷ ଥିଲା ଭଳିଆ ତମକୁ ଲାଗୁଛି କି ନାହିଁ? ଲାଗୁନାହିଁ। ତ ଏଇଟା ହେଲା ବହୁତ ଜିନିଷ। ପିଲାମାନେ, ସିଲିଣ୍ଡର ମୁଁ ଏକାଥରେ ବୁଝେଇବି। ଆଗ ମୁଁ ଏବେ ଆୟତଘନ ସମଘନର ପାର୍ଶ୍ୱ ପୃଷ୍ଠତଳ କଭର କଲି, ତାପରେ କ'ଣ କରିବି ନା ୟାର ଯେଉଁ ଭଲ୍ୟୁମ୍, ଠିକ ଅଛି, ଘନଫଳ, ତ ସେଇଟା କଭର କରିବି। ତାପରେ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ ଆଉ ସମଗ୍ର ପୃଷ୍ଠତଳ ଏକାଥରେ କଭର କରିବି, ଯେଉଁଥିରେ ତମକୁ ଟିକେ ଇଜି ହେବ ଆଉ ବାରମ୍ବାର ମୋତେ ଡ୍ର କରିବା ପାଇଁ ମଧ୍ୟ ପଡ଼ିବ ନାହିଁ। ଠିକ ଅଛି, ତ ବର୍ତ୍ତମାନ ଏଇଟା ତମେ ଜାଣିପାରିଲ, ହୋଲ୍ ସର୍ଫେସ୍ ଏରିଆ ଜାଣିପାରିଲ, ଲାଟରାଲ ସର୍ଫେସ୍ ଏରିଆ ବି ତମେ ଜାଣିପାରିଲ। ଗୋଟେ କୋଶ୍ଚିନ୍ ଥିଲା ପିଲାମାନେ, ଯେଉଁ କୋଶ୍ଚିନ୍ ଦେଖେଇଥିଲି, କୋଶ୍ଚିନ୍ ନମ୍ବର 3 ତ କରିଦେଇଥିଲି, ଏଠି କରିଥିଲି 5। ତ କୋଶ୍ଚିନ୍ ନମ୍ବର 5 ଅଛି, if each side of a cube is increased by 40%, ଗୋଟେ କ୍ୟୁବ୍ ଅଛି ଯାର ପ୍ରତ୍ୟେକ ସାଇଡ୍ ଯଦି 40% ଇନକ୍ରିଜ୍ ହେଇଗଲା, ତେବେ the percentage of increase in the surface area, କେତେ ପରସେଣ୍ଟ ଇନକ୍ରିଜ୍ ହେଲା ସର୍ଫେସ୍ ଏରିଆରେ? ଏଇଟା ହେଲା ଗୋଟେ କ୍ୟୁବ୍, ଓକେ, ଏଇଟା ହେଲା ଗୋଟେ କ୍ୟୁବ୍। ଦେଖ, ମୁଁ କ୍ୟୁବ୍ ଡ୍ର କରୁଛି, ବହୁତ ସିମ୍ପଲ ଜିନିଷ ଡ୍ର କରିବା। ଟୋଟାଲ ଏଠି ଗୋଟେ ଫେସ୍, ଏଠି ଗୋଟେ ଫେସ୍, ଏଠି ଗୋଟେ ଫେସ୍, ତଳ ଆଡ଼େ ତିନିଟା ଡାଇମେନସନ୍ ତମକୁ ଦେଖାଯାଇପାରିବ। ଠିକ ଅଛି, ଠିକ ଅଛି। ତ ବର୍ତ୍ତମାନ ତମେ ଏମିତି ବି ଦେଖିପାରିବ, ଯେଉଁ ଆଙ୍ଗଲରୁ ଦେଖିଲେ ଏଇଟା ଧରିନିଅ ତଳଟା ହେଇଗଲା, ଏଇଟା ତଳଟା ହେଇଗଲା, ଏଇଟା ଯେଉଁ ଡ୍ର କରୁଛି ଏଇଟା ହେଲା ତଳ ପଟଟା। ତ ବର୍ତ୍ତମାନ ତଳ ପଟ ଗୋଟେ, ତା ଉପର ପଟେ 2 3 4, ଆଗ ପଟେ ଗୋଟେ, ପଛ ପଟେ ଗୋଟେ, ତ ଟୋଟାଲ 6ଟା ଫେସ୍ ହେଲା। ତ ଏଇ 6ଟା ଫେସ୍ର ଦେଇଛି ଯେ if the each side of a cube is increased by 40%, 40%, ତ ପିଲାମାନେ ଏଇଟା ଯେତିକି ଥିଲା ଆଉ ଗୋଟେ ୟାଠାରୁ ବଡ଼ଟା ହେବ, ଯେଉଁଟା 40% ବଡ଼ ଥିବ। ଗୋଟେ ସାଇଡ଼ଟା ୟାର ଧରିନିଅ ଆମେ କିଛି ବି ନେଇପାରିବା, ଏକ୍ସ ନେଇପାରିବା। ଏକ୍ସ ନେଇକି କଲେ ବି ଆମକୁ ଇଜି ହେବ। କିନ୍ତୁ ଯଦି ମୁଁ ଧରିନିଅ ଗୋଟେ ସିମ୍ପଲ୍ ନମ୍ବର ନେଇଯାଉଛି, ଯେମିତି 10 ନେଇଯିବି, ମୁଁ କରିବା ପାଇଁ ମୋର ପ୍ରୋସେସ୍ ହେଲା ଅଲଗା, ଅଲଗା ଟିଚର ଆପଣଙ୍କୁ ଏକ୍ସ ନେଇକି ବୁଝେଇ ପାରିବେ। କିଛି ଏକ୍ସ ନେଇକି କଲେ ବି ବହୁତ ଇଜିରେ ହେଇପାରିବ।
ଏଇଟା ବି ବହୁତ ଇଜି ହେଇଯିବ। 10, ସପୋଜ 10 ଅଛି, ଆଉ ଗୋଟେ ଯଦି ଆମେ ବଡ଼ଟା କରିବା, ତାହେଲେ ଇଏ କ'ଣ ହେଇଯିବ? ଧନ୍ୟ ବଡ଼ଟା ଆମେ ଏଠି ଗୋଟେ ବନେଇବା, ଏଇପଟକୁ ବନଉଛି, ଠିକ୍ ଅଛି। ଠିକ୍ ଅଛି, ଏଇଭଳିଆ କ'ଣ ଅଛି ନା ବଡ଼ଟା ଅଛି। ତ ବଡ଼ଟା ଯଦି ଏଇଟା ଆପଣଙ୍କର ଏଇଟା 10 ଥିଲା, ଏଠି କ'ଣ ହେଇଯିବ ନା 14 ହେଇଯିବ, 40% ବଢ଼ିଯିବ ନା। ତ 10ର 40% କେତେ? 10ର 1%, 10% କେତେ? 10 ହେଲା 100%, 10% ହେଇଗଲା କେତେ ନା 1, ତ 40% ମାନେ ଏଇଟା ହେଇଯିବ 14। ଠିକ୍ ଅଛି, ତ କ'ଣ ହେଇଯିବ? 14 ହେଇଯିବ। ପରସେଣ୍ଟେଜ ଯଦି ଜାଣିପାରୁନାହାନ୍ତି, ତାହେଲେ ସେଥିରେ ମୋର କିଛି ଦୋଷ ନାହିଁ। ଆପଣଙ୍କୁ ଯଦି ଦରକାର, ମୋ ଚ୍ୟାନେଲରେ ଅଛି, ପ୍ଲେଲିଷ୍ଟ ଯାଆନ୍ତୁ, ଗଣିତ ଇନ୍ ଓଡ଼ିଆ, ତ ସେଇ ପ୍ଲେଲିଷ୍ଟକୁ ଯାଆନ୍ତୁ, ଆପଣ ଆରାମସେ ପାଇଯାଇପାରିବେ ପରସେଣ୍ଟେଜର ପୁରା ଡିଟେଲ ଭିଡ଼ିଓ। ଠିକ୍ ଅଛି, ଦୁଇଟା, ହଁ, ଦୁଇଟା ବୋଧେ ଭିଡ଼ିଓ ଅଛି ଆଉ ବହୁତ ଟ୍ରିକ୍ ସହିତ ମଧ୍ୟ ଅଛି। ତ ବର୍ତ୍ତମାନ ଏଇଭଳିଆ ଯଦି ଆପଣଙ୍କ ଆଗକୁ କିଛି ଆସିଲା, ତ ଆପଣ କ'ଣ କରିବେ ନା ଏଠି ପ୍ରଶ୍ନ ହେଉଛି, ଯଦି 40% ବଢ଼ିଗଲା ତ କେତେ ପରସେଣ୍ଟ ସର୍ଫେସ୍ ଏରିଆରେ ଇନକ୍ରିଜ୍ ହେଲା? ପ୍ରଥମେ ଏଇଟା ହେଲା କ୍ୟୁବ୍ ନମ୍ବର 1, ଏଇଟା ହେଲା କ୍ୟୁବ୍ ନମ୍ବର 2। ତ ୟାର ସର୍ଫେସ୍ ଏରିଆରେ କେତେ ପରସେଣ୍ଟ ଇନକ୍ରିଜ୍ ହେଲା? ତ ୟାର surface area of cube 1, cube 1 କେତେ ହେଇଯିବ ନା ଏଇଟା ହେଇଯିବ ଆପଣଙ୍କର 4 ଏ ସ୍କୋୟାର। ତ 4 ଏ ସ୍କୋୟାର ମାନେ 4 ଇଣ୍ଟୁ 10ର ସ୍କୋୟାର। ତ କେତେ ହେଇଯିବ? 4 ଇଣ୍ଟୁ 10ର ସ୍କୋୟାର ମାନେ 4 ଇଣ୍ଟୁ 10ର ସ୍କୋୟାର 100 ସମାନେ 400 ସେଣ୍ଟିମିଟର ସ୍କୋୟାର, ସେଣ୍ଟିମିଟର ସ୍କୋୟାର। ବୁଝିପାରିଲେ ମୋ ପ୍ରୋସେସ୍ ଏଇଟା? ତାପରେ ଯଦି ଆପଣ କ'ଣ କରିବେ ନା surface area of cube 2, cube 2 ଆପଣ କରିଦେବେ, ତ ଏଠି ହେଇଯିବ 6 ଏ ସ୍କୋୟାର। ତାହେଲେ 6 ଇଣ୍ଟୁ କେତେ? 10ର ସ୍କୋୟାର। ତ ହେଇଗଲା କେତେ? ଏଇଟା ହେଇଯିବ ନା 600 ସେଣ୍ଟିମିଟର ସ୍କୋୟାର, 600 ସେଣ୍ଟିମିଟର ସ୍କୋୟାର। ତ କେତେ ପରସେଣ୍ଟ ବଢ଼ିଲା? Percentage of increase in surface area. ତ ପ୍ରଥମେ ଆମେ ଜାଣିବା ଯେ increase in surface area, increase କେତେ ହେଲା? 10% ବଢ଼ିଲା, ଇନକ୍ରିଜ୍ ହେଇଗଲା 600 ମାଇନସ୍ 400 ସମାନ କେତେ ନା 200। 200। ତାହେଲେ କେତେ ପରସେଣ୍ଟ ବଢ଼ିଲା ନା 200 ବାଇ ଆମର 400 ଯଦି ହେଇଗଲା, ତ ଆଗ କେତେ ଥିଲା ଆମର? 400 ଥିଲା। କ୍ଷମା, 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 ମୁଁ ପାଗଳ ହେଇଯାଇଛି, କ୍ଷମା କରିବେ। ଯେ ଏଠି ମୋର ଏଠି କ'ଣ ହେଇଯିବ? 4 କାହିଁ ହେବ? ମାନେ ହୋଲ୍ ସର୍ଫେସ୍ ଏରିଆ ନା, ଏଠି ବି 6 ହେବ, କିନ୍ତୁ ଏଠି 6 ଇଣ୍ଟୁ 10ର ସ୍କୋୟାର ହେଇକି ଏଠି ବାହାରିବ 600, ଏଠି ବାହାରିବ 600, ବାହାରିବ 600ର ସେଣ୍ଟିମିଟର ସ୍କୋୟାର, 600 ସେଣ୍ଟିମିଟର ସ୍କୋୟାର। କ'ଣ ପାଇଁକି ନା ଏଠି ସର୍ଫେସ୍ ଏରିଆ ମୁଁ କାହାର କାଢୁଛି ନା ଏଇ ପ୍ରଥମର କାଢୁଛି, ଆଉ ହୋଲ୍ ସର୍ଫେସ୍ ଏରିଆ, ହୋଲ୍ ସର୍ଫେସ୍ ଏରିଆର ଫର୍ମୁଲା କ'ଣ ନା 6 ଏ ସ୍କୋୟାର। ତ ଯେହେତୁ ୟାର କାଢ଼ିଲି, ତାହେଲେ 6 ଏ ସ୍କୋୟାର, ତାହେଲେ 600 ବାହାରିଲା। କିନ୍ତୁ ଏଇ ଯେଉଁ ସେକେଣ୍ଡଟାର କ'ଣ କରିବି ନା ଏଇଟା ବି 6 ଏ ସ୍କୋୟାର, କିନ୍ତୁ ୟାର ଯେଉଁ ବାହୁର ଦୈର୍ଘ୍ୟ ଅଛି, ହଁ, 6 ଇଣ୍ଟୁ ଏଇଟା ହେଇଯିବ 14ର ସ୍କୋୟାର। ଠିକ୍ ଅଛି, 14ର ସ୍କୋୟାର। ତ 14ର ସ୍କୋୟାର କେତେ ହେଇଯିବ ପିଲାମାନେ? 14ର ସ୍କୋୟାର ହେଉଛି 13 ସ୍କୋୟାର କେତେ? 169, 14ର ହେଇଗଲା 196। ତ 6 ଇଣ୍ଟୁ 196, ତ କେତେ ହେଇଯିବ? 6 ଚଉକ 36 ଗଲା 3, 9 ଚଉକ 54, 3 57 ଗଲା କେତେ? 5। ତାପରେ 6 କେ 6, 6 5 11, 1176 ସେଣ୍ଟିମିଟର ସ୍କୋୟାର। ତାହେଲେ କେତେ ବଢ଼ିଲା? ବଢ଼ିଲା କେତେ? ଇନକ୍ରିଜ୍ କେତେ ହେଲା ନା ଇନକ୍ରିଜ୍ ହେଲା 1176 ମାଇନସ୍ କେତେ ନା 600। ତ କେତେ ହେଇଯିବ? 6ରୁ 0 ଗଲେ 0, 7ରୁ 0 ଗଲେ, ଆରେ 6ରୁ 0 ଗଲେ 6, 7ରୁ 0 ଗଲେ 7। ତାପରେ ଏଠି କେତେ ହେଇଯିବ? 11, 11 ମାନେ ଏଠି 1ରୁ 6 ଯିବନି, ଆଣିବ 11, 11ରୁ 6 ଗଲେ 500, 576। କେତେ ହେଇଗଲା? 576। ବୁଝିପାରିଲ? ତେବେ ଏଇଟା ଇନକ୍ରିଜ୍ ହେଲା 576। ତେବେ କେତେ ପରସେଣ୍ଟ ଇନକ୍ରିଜ୍ ହେଲା ନା 576 ଡିଭାଇଡେଡ୍ ବାଇ ଆଗରୁ କେତେ ଥିଲା ନା 600 ଇଣ୍ଟୁ, ମାନେ ଏଇଟା ଯେଉଁ ପରସେଣ୍ଟେଜ ଅଫ୍ କେତେ ପରସେଣ୍ଟ ହେଲା ନା ଆମର ଯେତିକି ଥିଲା ଡିଭାଇଡେଡ୍ ବାଇ ଯେଉଁଟା ମୂଳ ଥିଲା ପ୍ରଥମଟା ଇଣ୍ଟୁ 100 କରିଦେବା। ତ ଏଇଟା କାଟିଦେବା। ତ ଏଇଟା ଯଦି କାଢ଼ିଦେବା, ତ 576 ଡିଭାଇଡେଡ୍ ବାଇ 6 ଯଦି କରିବା, ତାହେଲେ କେତେ ହେଇଯିବ ନା 6 ଅଷ୍ଟା 48, 6 ନୂଆ 54, 6 ନୂଆ 54, ବଳିଗଲା 3, 6 ଚଉକ 36, 96%। କେତେ ହେଇଗଲା ନା 96% ଇନକ୍ରିଜ୍ ହେଇଗଲା। ତ ଅପସନ୍ ନମ୍ବର ସିରେ ଏଇଟା ଆନ୍ସର ଥିଲା ପିଲାମାନେ। କୋଶ୍ଚିନ୍ଟା ହେଉଛି 6/6/2019ରେ କୌଣସି ଗୋଟେ ସେଟ୍ରେ ପଡ଼ିଥିଲା, 6 ତାରିଖ, 6/6/2019। ବୁଝିପାରିଲ ତ? ଏଇଭଳି ଭାବରେ ତମେ ସମଘନର ମଧ୍ୟ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କାଢ଼ି ଦେଇପାରିବ। ଠିକ୍ ଅଛି। ବର୍ତ୍ତମାନ ଆମେ କୁଆଡ଼େ ଯିବା ନା ଆମେ ପଢ଼ିବା ଯେ କ୍ୟୁବ୍ ଗୋଟେ ଯେଉଁ ଆମେ ସମଘନ ଆୟତଘନ ପଢ଼ିଲେ, ତ ଏଇ ଆୟତଘନର ବର୍ତ୍ତମାନ ଆମେ କ'ଣ ପଢ଼ିବା ନା ଭଲ୍ୟୁମ୍ ପଢ଼ିବା। Okay, volume of a cuboid, ଅର୍ଥାତ୍ ଏଟା କ'ଣ କହିବା ନା ଘନଫଳ। ଘନଫଳ କାହାର ନା ଆୟତଘନର, ଆୟତଘନର ଘନଫଳ। ପ୍ରଥମେ ଗୋଟେ ଆୟତଘନ ମୁଁ ତମ ଆଗରେ ଡ୍ର କରୁଛି। ଠିକ୍ ଅଛି। ଆୟତଘନ ଡ୍ର କରିବି, ଧନ୍ୟ ଏଇଟା ହେଇଗଲା ତା ତଳପଟଟା। ଠିକ୍ ଅଛି। ତ ଆୟତଘନର ଯଦି ଆମେ କହିବା ଆୟତଘନ, ମୁଁ ଯଦି ଗୋଟେ ସିମ୍ପଲ୍ କୋଶ୍ଚିନ୍ ତମ ଆଗରେ ଦେବି ପିଲାମାନେ, ବହୁତ ସିମ୍ପଲ୍ କୋଶ୍ଚିନ୍ଟା ଯେ ଗୋଟେ ଆୟତଘନର ଘନଫଳ କାଢ଼ିବ। ଗୋଟେ ଆୟତଘନ ଏଇଭଳିଆ ଅଛି ଯାହାର ଲେନ୍ଥ ହେଇଗଲା, କୋଶ୍ଚିନ୍ ଦେଇଦେଉଛି, ଯାହାର ଲେନ୍ଥ ହେଇଗଲା 20, ବ୍ରେଥ୍ ହେଇଗଲା 10। ମୁଁ କୋଶ୍ଚିନ୍ରେ ଏଠି ଲେଖି ନାହିଁ। 10 ଗୁଣନ 20 200, ଏ 30। ଆଚ୍ଛା, ହାଇଟ୍ଟା 30, 10 20 10 200, 200 ଗୁଣନ 1300। ଟିକେ ଟିକେ ଗୋଟେ ମିନିଟ୍। 1300 ହରଣ, 1300 ହରଣ 200, 6.5। ଆଚ୍ଛା, ସେ ଯାହା ବି ହଉ, ଠିକ୍ ଅଛି। ତ ଆମେ କ'ଣ କରିବା ନା ଧରିନିଅ ଲେନ୍ଥଟା ହେଇଗଲା 20 ସେଣ୍ଟିମିଟର ଆଉ ବ୍ରେଥଟା ହେଇଗଲା ପିଲାମାନେ କେତେ ନା 10 ସେଣ୍ଟିମିଟର ଆଣ୍ଡ ୟାର ହାଇଟ୍ ହେଇଗଲା କେତେ ନା 5 ସେଣ୍ଟିମିଟର। ଠିକ୍ ଅଛି। ଏଇଭଳିଆ ଗୋଟେ ଆମେ ଆୟତଘନ ବନେଇଲେ, ଅର୍ଥାତ୍ ୟାର ଯେଉଁ ଦୈର୍ଘ୍ୟ ଅଛି ଏଇଟା 10, ପ୍ରସ୍ଥ ଅଛି ଏଇଟା ହେଉଛି ଆମର, ସରି, ଦୈର୍ଘ୍ୟ ହେଇଗଲା 20, ପ୍ରସ୍ଥ ହେଇଗଲା କେତେ ନା 10, ଆଉ ଯେଉଁ ହାଇଟ୍ ଅଛି ଏଇଟା ଆଉ ଏଇଟା ସବୁକିଛି ହେଉଛି ଆମର କେତେ ନା 5 ସେଣ୍ଟିମିଟର। ତେବେ ୟାର ଯେଉଁଟା ଆମର ଅଛି କ'ଣ କରିବା ନା ଆମେ ୟାର କ'ଣ କାଢ଼ିବା ନା ଆମେ ୟାର ଘନଫଳ କାଢ଼ିବା। ତ ଘନଫଳ ବା ଏଟାକୁ ଭଲ୍ୟୁମ୍, ତ volume of cuboid is equals to length into breadth into height। ପିଲାମାନେ ମୁଁ ବୁଝେଇଦେବି, ଖାଲି ଫର୍ମୁଲା କହିଦେଉଛି, ବୁଝେଇଦେବି, ଠିକ୍ ଅଛି। ତ length into breadth into height ମାନେ 20 ଇଣ୍ଟୁ 10 ଇଣ୍ଟୁ 5, 20 ଦଶା 200, 200 ପଞ୍ଚା କେତେ ନା 1000, 200 ପଞ୍ଚା 1000 ସେଣ୍ଟିମିଟର ସ୍କୋୟାର। ଠିକ୍ ଅଛି। 10 ସେଣ୍ଟିମିଟର, 20 ସେଣ୍ଟିମିଟର, 5 ସେଣ୍ଟିମିଟର, ତେବେ ଟୋଟାଲ କେତେ ହେଇଗଲା ପିଲାମାନେ ଯେ 1000 ସେଣ୍ଟିମିଟର, ଓକେ, ସେଣ୍ଟିମିଟର କ୍ୟୁବ୍। ଏଇଠି ଇଣ୍ଟରେଷ୍ଟିଂ ଜିନିଷ ମନେ ରଖିଲା ଭଳିଆ, ଏଟାକୁ ଘନ ସେଣ୍ଟିମିଟର ବା ଏଇଟା ଓଡ଼ିଆରେ ଲେଖିବା 1000, 1000 ଘନ ସେମି, 1000 ଘନ ସେମି ବୋଲି ଏଟାକୁ ଆମେ ଲେଖିବା। ତ ଏଇଟା ଘନ ସେମି ହେଲା କ'ଣ ପାଇଁ ପିଲାମାନେ ନା ଘନ ସେମି ହେବାର କାରଣ ହେଉଛି ଯେ ଏଇଟା ଦେଖ, ଏଠି ସେଣ୍ଟିମିଟର ଥିଲା, ଏଠି ସେଣ୍ଟିମିଟର ଥିଲା, ଏଠି ସେଣ୍ଟିମିଟର ଥିଲା, ସେଣ୍ଟିମିଟର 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 ତିନିଥର ଗୁଣା ହେଲା, ତ ସେଥିପାଇଁ ସେଣ୍ଟିମିଟର କ୍ୟୁବ୍ ହେଇଗଲା ୟୁନିଟଟା। ତ ଯେତେବେଳେ ଆମେ କୌଣସି ଜିନିଷର ଭଲ୍ୟୁମ୍ କାଢ଼ିଥାଉ ତ ସେତେବେଳେ ସେଇଟା ଘନ ସେଣ୍ଟିମିଟର ହିଁ ବାହାରିଥାଏ। ଠିକ୍ ଅଛି। ତ କୌଣସି ପ୍ରକାର ଜିନିଷର ଯଦି ଆମେ କ'ଣ କାଢ଼ିବା ନା ଆମକୁ କାଢ଼ିବାର ଅଛି ଘନଫଳ, ତାହେଲେ ତାର ଭୂମି ଇଣ୍ଟୁ ଉଚ୍ଚତା, ତ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଦେଖ ପିଲାମାନେ, ଏଇ ଯେଉଁ ଫର୍ମୁଲାଟା ମୁଁ ଲେଖିଥିଲି ଯେ ଏଇ ଯେଉଁ ଫର୍ମୁଲାଟା ଲେଖିଥିଲି length into breadth into height, ତ ଏହାର ଅର୍ଥ ହେଉଛି ଲେନ୍ଥ ଇଣ୍ଟୁ ବ୍ରେଥ୍। ତମେ ଜାଣିଛ ଯେ ଯେଉଁଟା ଭୂମି ଥାଏ ତଳପଟଟା, ଓକେ, ଆୟତକ୍ଷେତ୍ର କ୍ଷେତ୍ରଫଳ ମାନେ ଯେଉଁ ତଳପଟଟା, ଏଇଟା ଗୋଟେ ତଳପଟଟା, ତ ଏଇଟା ଭୂମିର କ୍ଷେତ୍ରଫଳ, ଓକେ, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଏଇ ଜିନିଷଟା ମନ କାମରେ ଆସିବ ପିଲାମାନେ, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଠିକ୍ ଅଛି। ଯେକୌଣସି ଜିନିଷର ସପୋଜ ମୁଁ ତମ ଆଗରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ଏଇଟା ହେଉଛି ମୋର ଗୋଟେ ବୁକ୍, ଓକେ। ସୋ ଏଇଟା ହେଲା ଗୋଟେ ବୁକ୍। ୟାର ଯଦି ମୋତେ କ'ଣ କରିବାର ଅଛି ନା ଗୋଟିଏ ମୋତେ କ'ଣ କରିବାର ଅଛି ନା ୟାର ମୋତେ ଭଲ୍ୟୁମ୍ କାଢ଼ିବାର ଅଛି। ତ ୟାର ଭଲ୍ୟୁମ୍ କାଢ଼ିବା ପାଇଁ ମୋର ଫର୍ମୁଲା ହେଉଛି ଯେ ଭୂମିର କ୍ଷେତ୍ରଫଳ, ଏଇ ପଟଟା ଯେଉଁ ମୁଁ ଧରିଛି, ଆପଣଙ୍କୁ ବର୍ତ୍ତମାନ ଦେଖାଯାଉଛି, ଏଇ ଭୂମିର କ୍ଷେତ୍ରଫଳ କାଢ଼ିଦେବି ଆଉ ତାପରେ ଏଇଟା ହେଲା ଉଚ୍ଚତା, ତ ଏଇ ଉଚ୍ଚତାଟା ଗୁଣିଦେବି। ଠିକ୍ ଅଛି, ବହୁତ ସିମ୍ପଲ୍ ଜିନିଷ, କିଛି ଡିଫିକଲ୍ଟ ଜିନିଷ ଆପଣଙ୍କର ଏଇଟା ନୁହଁ, ବୁଝିପାରିଲେ? ତ ବର୍ତ୍ତମାନ ଭୂମିର କ୍ଷେତ୍ରଫଳ ଆଉ ଉଚ୍ଚତା ହେଉଛି ୟାର ଫର୍ମୁଲା। ତ ୟାର ଅର୍ଥ କ'ଣ? ୟାର ଅର୍ଥ କ'ଣ ନା, ଅର୍ଥ ହେଉଛି ପିଲାମାନେ ଦେଖ, ଏଇଟା ହେଲା ଏଇ ଯେଉଁ ଜିନିଷଟା ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଜିନିଷଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ତଳପଟ। ଠିକ୍ ଅଛି। ତ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ୟାର ହାଇଟ୍ ହେଲା କେତେ ନା ହାଇଟ୍ ହେଲା 1 ସେଣ୍ଟିମିଟର, ୟାର ବ୍ରେଥ୍ ହେଲା 1 ସେଣ୍ଟିମିଟର, ୟାର ଲେନ୍ଥ ହେଲା 1 ସେଣ୍ଟିମିଟର। ହାଇଟ୍ ହେଲା 1, ବ୍ରେଥ୍ ହେଲା 1, ଲେନ୍ଥ ହେଲା 1। ତ 1 1 1 ଏଇଭଳିଆ ଯଦି ଗୋଟେ କ୍ୟୁବ୍ ବନେଇବା, ଠିକ୍ ଅଛି, ଦେଖ ଦେଖ, ତ ଇଏ ହେଲା ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ବୁଝିବା ପାଇଁ, ଇଏ ହେଲା ସବୁଠାରୁ ବୁଝିବା ପାଇଁ ସହଜ ଜିନିଷ। ବର୍ତ୍ତମାନ ଏଇଟା ତମକୁ ଦେଖାଯାଉଛି କ'ଣ ନା ଏଇଟା ହେଉଛି ଗୋଟିଏ ସମଘନ। ତ ସମଘନର ଯଦି ମୁଁ କିମ୍ବା ଏଇଟା ଗୋଟେ ମାନେ ଗୋଟେ ଆୟତଘନ ହଉ କିମ୍ବା ଗୋଟେ ସମଘନ ହଉ, ତ ସମଘନର ବି ଫର୍ମୁଲା ସେଇଭଳିଆ ରହିବ, length into breadth into height। ଯେହେତୁ ସମଘନ ଥାଏ ନା, ମୁଁ ଏଠି ଆଗ ଲେଖିଦେଉଛି ଯେ ସମଘନର କ୍ଷେତ୍ରଫଳ କ'ଣ ହେଇଯିବ ନା, ସରି, ସମଘନର ଭଲ୍ୟୁମ୍। ସମଘନର ଭଲ୍ୟୁମ୍ ମାନେ କ'ଣ କହିବା ଯେ ଘନଫଳ, ଘନଫଳ length into breadth into height ପିଲାମାନେ। ତ length into breadth into height, ଯେହେତୁ ୟାର ମାନେ କ'ଣ ସବୁ ସମାନ ଥାଏ, ସବୁଟାକୁ ଯଦି ଆମେ ଏ ନେଇଯିବା, ତ ଲେନ୍ଥ ବି ଏ, ବ୍ରେଥ୍ ବି ଏ ଆଉ ହାଇଟ୍ ବି ଏ ଇଣ୍ଟୁ ଏ। ଠିକ୍ ଅଛି। ତ କେତେ ହେଇଯିବ ନା ଏ ର କ୍ୟୁବ୍। ଓକେ, ମାନେ ବାହୁର ଘନ, ବାହୁର ଘନ। ଠିକ୍ ଅଛି। ତ ଏଇଟା ହେଲା ଫର୍ମୁଲା। ତ ଏଇ ଯେଉଁ ଜିନିଷ ହେଲା, ଠିକ୍ ଅଛି, ତେବେ ୟାର ଅର୍ଥ କ'ଣ? ମୁଁ ତମକୁ ଆଉ ଗୋଟିଏ ଛୋଟ ଏକ୍ଜାମ୍ପଲ୍ ଏଠି ଦଉଛି। ଠିକ୍ ଅଛି। ତ ବର୍ତ୍ତମାନ ଏଇଟା ହେଲା ଗୋଟିଏ, ମୁଁ ଏଇ ଜିନିଷଟା ଏଇଠି ଡ୍ର କରୁଛି। ତ ଏଇଟା ଧରିନିଅ କେତେ, ଏଇଟା ହେଲା ଗୋଟେ ସମଘନ। ଠିକ୍ ଅଛି। ତ ଏଇଟା ହେଲା ଗୋଟେ ସମଘନ, ଯେଉଁଟା ଏଇଟା ହେଲା ତଳ। ତ କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ଏଇଆ ଯେ ୟାର ଦୈର୍ଘ୍ୟ ବର୍ତ୍ତମାନ 2, ପ୍ରସ୍ଥ ବି 2, ଉଚ୍ଚତା ବି 2। ତ ମୁଁ ୟାକୁ କ'ଣ କରିବି ନା ଦୁଇ ଭାଗ କରିଦେବି। ଦେଖ, ସବୁ ଗୁଡ଼ାକ ମୁଁ ଏଠି ଭାଙ୍ଗ ଭାଙ୍ଗ କରିଦେଉଛି। ଠିକ୍ ଅଛି, ଠିକ୍ ଅଛି, ଏଇ ଇରେଜ୍ କରିଦେଉଛି ତଳ ପଟଟା, ବୁଝିପାରିଲ? ତ ମୁଁ ୟାକୁ ଭାଙ୍ଗ ଭାଙ୍ଗ କରିଦେଉଛି। 2 ମାନେ କ'ଣ? ମାନେ ଏଇଟା ଯେଉଁ 2 ଥିଲା, ଏଇଟା ହେଲା 1, ଏଇଟା ହେଲା 1, ଟୋଟାଲ ୟା ଭିତରେ କେତେଟା ଘନ ଜିନିଷ ରହିପାରିବ, ମାନେ 1 ଘନ ସେଣ୍ଟିମିଟର ବାଲା କେତେଟା ରହିପାରିବ ଏଇଭଳିଆ ବାକ୍ସ। ତ ଯଦି ଏଇଟାକୁ ତମେ ଦେଖିବ, ତ ଏଇଟା ହେଲା ତାର ପୁରା ରିପ୍ଲେସମେଣ୍ଟ। ଠିକ୍ ଅଛି। ଏଇଟା ହେଲା 1 ଘନ ମାନେ ଏଇଟା ହେଲା 2, ଧନ୍ୟ ଏଇଟା ହେଲା 2, ଏଇଟା ବି 2, ଏଇଟା ବି 2, ଏଇଟା ବି 2, ମାନେ କହିବାକୁ ଗଲେ ଏଇଟା ହେଲା ଦୈର୍ଘ୍ୟ, ଏଇଟା ହେଲା ପ୍ରସ୍ଥ, ଏଇଟା ହେଲା ଉଚ୍ଚତା। ତ ଇଏ ହେଲା 2 ଘନ ସେଣ୍ଟିମିଟରର ବର୍ତ୍ତମାନ ଗୋଟିଏ କ୍ୟୁବ୍ ଆପଣଙ୍କ ଆଗରେ ଅଛି। ଠିକ୍ ଅଛି। ତ କ'ଣ କରିବେ ଆପଣ ନା ଏଇ ଯେଉଁ ଜିନିଷଟା ଅଛି, ଏଇ ଯେଉଁ ଜିନିଷଟା ଅଛି ଆପଣଙ୍କର, ମାନେ ଏଇଟାକୁ ଯଦି ଆପଣ ଡ୍ରାଗ୍ କରିବେ, ତାହେଲେ ଇଏ ଭିତରେ କେତେଟା ବାକ୍ସ ରହିପାରୁଛି ପିଲାମାନେ ଦେଖ। ୟାକୁ ଡ୍ରାଗ୍ କରିଦେବି, ମାନେ ବର୍ତ୍ତମାନ ଏଠି ଇଏ ହ୍ୱାଇଟ୍, ଗ୍ରୀନ୍, ୟେଲୋ, ବ୍ଲୁ ଦେଖାହେଉଛି। ତ ବର୍ତ୍ତମାନ ଏଇଟାକୁ ଯଦି ମୁଁ ଏଇଟାକୁ ଡ୍ରାଗ୍ କରିଦେବି, ତାହେଲେ ଏଠି ଆପଣଙ୍କୁ ଗୋଟେ ଦେଖାହେଉଛି, ଏଇଭଳିଆ ଏଠି ବି ଗୋଟେ ଦୁଇଟା, ଏଠି ବି ଗୋଟେ ତିନିଟା, ଆଉ ଏଠି ବି ଗୋଟେ ଚାରିଟା। ତ ଚାରିଟା ରହିଲା, ଓଲଟେଇ ଦେବି ତ ଠିକ୍ ସେଇଭଳିଆ ଏଠି ବି କ'ଣ ଅଛି ଆପଣଙ୍କୁ ଚାରିଟା ହିଁ ଦେଖାହେଉଛି। 1, 2, 3, 4, ଟୋଟାଲ ଚାରିଟା ଦେଖାହେଉଛି। ଠିକ୍ ଅଛି। ତ ଅର୍ଥାତ୍ ଏଠି କେତେଟା ଅଛି ନା 8ଟା। ଟୋଟାଲ କେତେଟା ରହିଗଲା? 8ଟା। ତ ଯଦି ମୁଁ ୟାର କ'ଣ କରିଥାନ୍ତି ନା ଘନଫଳ କାଢ଼ିଥାନ୍ତି, ୟାର କ'ଣ କରିଥାନ୍ତି ନା ଘନଫଳ କାଢ଼ିଥାନ୍ତି, ତ ଘନଫଳର ଫର୍ମୁଲା କ'ଣ ନା ବାହୁର କ୍ୟୁବ୍। ତ ବାହୁର କ୍ୟୁବ୍ ମାନେ 2ର କ୍ୟୁବ୍। ତ 2ର କ୍ୟୁବ୍ ମାନେ କେତେ ନା 8, 8 ଘନ ସେଣ୍ଟିମିଟର, 8 ଘନ ସେଣ୍ଟିମିଟର। ଠିକ୍ ଅଛି, ବା 8 ସେଣ୍ଟିମିଟର କ୍ୟୁବ୍। ବୁଝିପାରିଲେ? ମାନେ ୟାର ଅର୍ଥ ହେଉଛି ଯେ ୟା ଭିତରେ 1 ଘନ ସେଣ୍ଟିମିଟର ବାଲା କେତୋଟି ବାକ୍ସ ରହିପାରିବ?
2 ଘନ ମାନେ 8 ଘନ ସେଣ୍ଟିମିଟର, ଅର୍ଥାତ୍ 8 ଘନ ସେଣ୍ଟିମିଟର ଭିତରେ ମାନେ 1 ଘନ ସେଣ୍ଟିମିଟର ବାଲା କେତୋଟି ବାକ୍ସ ରହିପାରିବ? ତ ସେଇଟା ହେଲା ସିମ୍ପଲ ଜିନିଷ, ବୁଝିପାରିଲେ? ତ ବର୍ତ୍ତମାନ ଆମେ ଏଇଟା ମଧ୍ୟ କମ୍ପ୍ଲିଟ୍ କରିଦେଲେ ଯେ ଘନ ସେଣ୍ଟିମିଟର ଆମେ କେମିତି କାଢ଼ିବା। 3 5 ମୁଁ କରିଦେଇଛି, ବହୁତ ସିମ୍ପଲ ପିଲାମାନେ। ତ ଏଇ ଯେଉଁ ତମେ ବୁଝିପାରିଲ ଯେ ଘନଫଳ କେମିତି ଆମେ କାଢ଼ିଲେ, ଫର୍ମୁଲା ଏଠି ମନେ ରଖିଲ ଯେ ଯଦି ଏଇଟା ହେଲା ଆମର କ'ଣ ନା ଆୟତ ଘନର କ୍ଷେତ୍ରଫଳ, ଏଇଟା ହେଲା ସରି ଆୟତ ଘନର ଘନଫଳ, ଆଉ ଏଇଟା ହେଲା ସମଘନର ଘନଫଳ। ଠିକ ଅଛି। ବର୍ତ୍ତମାନ ଯେଉଁ କୋଶ୍ଚିନ୍ ତମକୁ ଦେଇଥିଲି, ସେ କୋଶ୍ଚିନ୍ 5ଟା କୋଶ୍ଚିନ୍ ତମେ ତ ନୋଟ୍ କରିକି ରଖିଥିବ। ସେ 5ଟା କୋଶ୍ଚିନ୍ ଭିତରୁ ଯେଉଁଟା ଆମର କୋଶ୍ଚିନ୍ ନମ୍ବର 3 ଥିଲା, କୋଶ୍ଚିନ୍ ନମ୍ବର 3 ନାହିଁ, କୋଶ୍ଚିନ୍ ନମ୍ବର 4 ଥିଲା, 3 5 କରିଦେଇଛି, କୋଶ୍ଚିନ୍ ନମ୍ବର 4 ଥିଲା ଯେ ଗୋଟେ ଭଲ୍ୟୁମ୍ କାଢ଼ିବାର ଅଛି କାର ନା ଗୋଟେ ଆୟତ ଘନର, ଯାହାର ଦୈର୍ଘ୍ୟ ଲେନ୍ଥ 12, ୱିଡ୍ଥ ହେଇଗଲା 8, height 3। Okay, so length equals to 12, width ମାନେ ପ୍ରସ୍ଥ, ଏଇଟା ହେଇଗଲା 8 ଆଉ ହାଇଟ୍ ହେଇଗଲା 3। ତ ୟାର କ'ଣ କରିବାର ଅଛି? ଆମକୁ ଘନଫଳ କାଢ଼ିବାର ଅଛି। ବହୁତ ସିମ୍ପଲ ଜିନିଷଟା। ତ ଏଠି ଆମକୁ କ'ଣ କାଢ଼ିବାର ଅଛି ନା ଭଲ୍ୟୁମ୍ କାଢ଼ିବାର ଅଛି। ତ ଭଲ୍ୟୁମ୍ ହେଇଗଲା, ଜାଣିଛ ଯେ ଗୋଟେ ଆୟତ ଘନ, ତ length into breadth into height is equals to 12 into 8 into 3। 12 ନା କେତେ 96 ଇଣ୍ଟୁ 3, ତ କେତେ ହେଇଯିବ? 6 ତିରିକି 18, 8 ରଖିନେଲା 1, 9 ତିରି 27, 1 28, 288 ସେଣ୍ଟିମିଟର କ୍ୟୁବ୍। ମିଟର ଦେଇଥିଲା ନା ସେଣ୍ଟିମିଟର? ସେଣ୍ଟିମିଟର ଦେଇଥିଲା, ସେଣ୍ଟିମିଟର କ୍ୟୁବ୍। ଅପସନ୍ ନମ୍ବର ବିରେ ୟାର ଆନ୍ସର ମିଳିଗଲା। ବହୁତ ସିମ୍ପଲ। ଠିକ ଅଛି, କିଛି ପ୍ରୋବ୍ଲେମ୍ ଅଛି କି? କିଛି ପ୍ରୋବ୍ଲେମ୍ ନାହିଁ। ଠିକ ଅଛି, ତ ବର୍ତ୍ତମାନ ମୁଁ ତୁମକୁ ତିନିଟେ କରିକି ଦେଖେଇଦେଲି। ଠିକ ଅଛି, ବର୍ତ୍ତମାନ ଏଇଭଳିଆ ଆମେ କରିପାରିବା। ନେକ୍ସଟ ଜିନିଷ ଆମେ ଲାଷ୍ଟ ଜିନିଷ ପଢ଼ିବା। ଲାଷ୍ଟ ଜିନିଷ ପିଲାମାନେ ଆମେ ପଢ଼ିବା। ଲାଷ୍ଟ ଜିନିଷ ହେଇଗଲା ଏଇଟା। ଏଟାକୁ କ'ଣ କହିବା ନା ଏଇଟା ହେଉଛି ଗୋଟେ ସିଲିଣ୍ଡର। ତ ଏ ସିଲିଣ୍ଡରର ଆମକୁ କ'ଣ କରିବାର ଅଛି ନା ପାର୍ଶ୍ୱ ପୃଷ୍ଠତଳ କାଢ଼ିବାର ଅଛି, ସମଗ୍ର ପୃଷ୍ଠତଳ କାଢ଼ିବାର ଅଛି, ତା ସହିତ କ'ଣ କରିବାର ଅଛି, ୟାର ଭଲ୍ୟୁମ୍ ବି କାଢ଼ିବାର ଅଛି। ସିମ୍ପଲ ଜିନିଷ ପିଲାମାନେ, ବହୁତ ସିମ୍ପଲ ଜିନିଷ, କିଛି କଷ୍ଟ ଜିନିଷ ନାହିଁ, ମୁଁ ତୁମକୁ ବୁଝେଇ ଦେଉଛି। ସିଲିଣ୍ଡର ଫର୍ମୁଲା ଟିକେ ଡିଫରେଣ୍ଟ ରହିବ, କିନ୍ତୁ ଜିନିଷ ତ ସେମ୍। ପ୍ରଥମେ ଆମେ କ'ଣ କରିବା ନା ପାର୍ଶ୍ୱ ପୃଷ୍ଠତଳ କାଢ଼ିବା। ପାର୍ଶ୍ୱ ପୃଷ୍ଠତଳ, ତାପରେ କ'ଣ କାଢ଼ିବା ନା ସମଗ୍ର ପୃଷ୍ଠତଳ। ଠିକ ଅଛି ପିଲାମାନେ, ଯେଉଁ ସିଲିଣ୍ଡର ଥାଏ, ସିଲିଣ୍ଡର ଚିତ୍ର ଜେନେରାଲି ଆମର ଏଇଭଳିଆ ହୁଏ। ମୋ ହାତରେ ଚିତ୍ର ହବନି, ତ ସିଲିଣ୍ଡର ଆମର ଚିତ୍ର ଜେନେରାଲି ଏଇଭଳିଆ ହିଁ ଥାଏ। ଠିକ ଅଛି, ତ ଏଇଟା ହେଲା ସିଲିଣ୍ଡର। ସିଲିଣ୍ଡର ତିନିଟି ପାର୍ଶ୍ୱ ଥାଏ। ଉପର ଦିଟା କ'ଣ ନା ଉପର ଦିଟା ଦେଖାଯାଉଛି, ଏଇଟା ପୁରା ଗୋଟେ ଗୋଟେ ସର୍କଲ, ଏଇ ମାନେ ଯୋଉଟା ସମତଳ ଅଛି ଏ ପୁରା ସର୍କଲ, ଆଉ ଏଇଟା ଗୋଟେ ବକ୍ରତଳ ଅଛି। ତ ପିଲାମାନେ, କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ କଥା, ଯଦି ଏଟାକୁ ଆମେ ଖୋଲିଦେବା କ'ଣ ହେଉଛି ଦେଖ। ଏଇଟାକୁ ଯଦି ଆମେ କ'ଣ କରିବା ନା ୟାକୁ ଆମେ ଖୋଲିଦେବା ପିଲାମାନେ, ଦି ପ୍ରକାର ସିଲିଣ୍ଡର ଥାଏ, ଗୋଟେ ହେଲା ନିଦା ସିଲିଣ୍ଡର ଆଉ ଗୋଟେ ଫମ୍ପା ସିଲିଣ୍ଡର। ତ ଫମ୍ପା ସିଲିଣ୍ଡର ଡିଫରେଣ୍ଟ, ତାର କୋଶ୍ଚିନ୍ ପ୍ରାୟତଃ ଆସେନି, କେବଳ ନିଦା ସିଲିଣ୍ଡର ଆସିଥାଏ। ତ ଫମ୍ପା ସିଲିଣ୍ଡର ଯଦି ଦରକାର ଦେନ୍ କମେଣ୍ଟ ବକ୍ସରେ ତମେ ଲେଖିପାରିବ। ଦେନ୍ ୟାକୁ ଆମେ ଖୋଲିକି ୟାର ଯେମିତି ମୁଁ ତମକୁ ପାର୍ଶ୍ୱ ପୃଷ୍ଠତଳ କାଢ଼ିବା ପାଇଁକି ତାକୁ ଖୋଲିଥିଲି କୋଉଠି ନା ଆମର ଆୟତ ଘନରେ ସମଘନରେ। ବର୍ତ୍ତମାନ ଏଠି ବି ଦେଖିବା, ୟାକୁ ବି ମୋତେ ଖୋଲିବାକୁ ପଡ଼ିବ। ତ ଦେଖିବା କେମିତି ହେଇପାରିବ। ଜାଣିଛ ଯେ ଉପର ଦିପଟଟା ତମର ସର୍କଲ ରହିଲା। ଠିକ ଅଛି, ଆଚ୍ଛା ଲାଷ୍ଟ ଠିକ ଦେଖିଲ ପିଲାମାନେ, ଯଦି ମୁଁ ସିଲିଣ୍ଡରଟାକୁ ଖୋଲିଦେଲି ତାହେଲେ ତମ ଆଗରେ କେମିତି ଭାବରେ ଇଏ ପ୍ରକାଶ କଲା, ଏଇଭଳିଆ ଭାବରେ। ତ ଏଇଭଳିଆ ଭାବରେ କ'ଣ ଦେଖାଯାଉଛି? ଗୋଟେ ଆୟତ ଚିତ୍ର ଦେଖାଯାଉଛି, ଆଉ ଗୋଟେ କ'ଣ ଦେଖାଯାଉଛି ନା ବୃତ୍ତ ଦିଟା ଦେଖାଯାଉଛି। ପିଲାମାନେ ବୁଝିପାରିଲ? ଗୋଟେ ତମକୁ କ'ଣ ଦେଖାଯିବ ନା ଗୋଟେ ଆୟତ ଚିତ୍ର ଦେଖାଯିବ, ଗୋଟେ ଆୟତ ଚିତ୍ର ଦେଖାଯିବ, ଆଉ ଦିଟା କ'ଣ ଦେଖାଯିବ ନା ବୃତ୍ତ ଦେଖାଯିବ। ଦିଟା ବୃତ୍ତ, ବୃତ୍ତ ମାନେ ପୁରା ସାଇଜ୍ ସର୍କଲ ହବା ଦରକାର। ଠିକ ଅଛି, ଆୟତ ଚିତ୍ର ଦିଟା ଆଉ ବୃତ୍ତ ଦୁଇଟା ଦେଖାଯିବ। ଯଦି ତମେ ତାକୁ ଖୋଲିଦେଲ, ତାହେଲେ ତମକୁ ଯଦି ପାର୍ଶ୍ୱ ପୃଷ୍ଠତଳ କାଢ଼ିବାର ଅଛି, ଅର୍ଥାତ୍ ତମକୁ ଏଇଟାର ହିଁ କାଢ଼ିବାର ଅଛି, ଉପରଟା କାଢ଼ିବାର ନାହିଁ, ପାର୍ଶ୍ୱ ପୃଷ୍ଠତଳ ଯୋଉଟା ଲାଟରାଲ ସର୍ଫେସ୍ ଏରିଆ, ଠିକ ଅଛି। ତ ତମେ କ'ଣ କରିବାର ଅଛି ନା ପ୍ରଥମେ ଜାଣିବ ଯେ ଏଇଟାର ଦୈର୍ଘ୍ୟ କେତେ, ଏଇଟାର ଦୈର୍ଘ୍ୟ କେତେ, ଏଇଟାର ଦୈର୍ଘ୍ୟ କେତେ ନା ଏଇଟାର ଦୈର୍ଘ୍ୟ କାହା ସହିତ ସମାନ ପିଲାମାନେ ନା ଯଦି ୟାକୁ ମୁଁ କ'ଣ କରିବି ନା ସର୍କଲ ବନେଇବି, ଦେଖ ଇଏ କ'ଣ ହେଉଛି ନା ୟା ସହିତ ମିଶି ଯାଉଛି। ମାନେ ଗୋଟେ ବୃତ୍ତ ଅଛି, ଯଦି ଧରିନିଅ ମୁଁ ଏଠି ଇରେଜ୍ କରୁଛି, ଏଇଟା ଗୋଟେ ବୃତ୍ତ ଅଛି, ସେ ବୃତ୍ତର ଯୋଉଟା ପରିଧି, ପରିଧି ମାନେ କ'ଣ? ବୃତ୍ତର ପରିଧି ମାନେ ୟାର ଏ ଯୋଉ ସାଇଡ୍ରେ କେତେ ଜାଗା ଅଛି, ଏ ସାଇଡ୍ର ମାପଟା। ତ ଏଇ ଯୋଉ ବୃତ୍ତର ପରିଧି ଯାହା, ଇଏ ପୁରା ସାଇଜ୍ରେ ଗୁଡ଼େଇ ହେଇକି ରହୁଛି ନା ନାଇଁ? ତ ତେଣୁକରି ଏଇଟା ବି ସେୟା। ତ ବୃତ୍ତର ପରିଧିର ଫର୍ମୁଲା କ'ଣ? ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି ଯେ ପରିଧି, ବୃତ୍ତର ପରିଧିର ଫର୍ମୁଲା ହେଲା କେତେ ନା 2 ପାଇ ଆର୍। କେତେ? 2 ପାଇ ଆର୍। ତ ଯଦି ବୃତ୍ତର ପରିଧି 2 ପାଇ ଆର୍ ହେଲା, ତାହେଲେ ଏଇଟା କେତେ ହେଇଯିବ? ସେଇ 2 ପାଇ ଆର୍ ହବ ନା ନାଇଁ? ଆଉ ଏଇଟା କ'ଣ ପିଲାମାନେ? ଯେତେବେଳେ ମୁଁ ଏଟାକୁ ମାନେ ଏଇଭଳିଆ ଗୋଲ ଥିଲା, ତ ଏଇଟା କ'ଣ ପିଲାମାନେ? ଏଇଟା ହେଲା ହାଇଟ୍, ଏଇଟା ହେଲା ହାଇଟ୍ 2 ପାଇ ଆର୍, ଆଉ ଏଇଟା ହେଲା ଏଚ୍। ସିମ୍ପଲ ଜିନିଷ। ତ ଯଦି ମୋତେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବାର ଅଛି, ତାହେଲେ ମୋତେ କ'ଣ କରିବାର ଅଛି ନା ବୃତ୍ତର ଏଇ ଯେଉଁ ବୃତ୍ତ ଅଛି, ଏଇ ବୃତ୍ତର ମୋତେ କ'ଣ କରିବାର ଅଛି ନା ପାର୍ଶ୍ୱ ପୃଷ୍ଠତଳ କାଢ଼ିବାର ଅଛି। ତ ସେଥିପାଇଁ ମୋତେ ଏଠି କ'ଣ କରିବାକୁ ପଡ଼ିବ ନା ଏଇଟା ହେଲା ଗୋଟେ ଆୟତଚିତ୍ର। ଆୟତଚିତ୍ର କ୍ଷେତ୍ରଫଳର ଫର୍ମୁଲା କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏଠି ଦୈର୍ଘ୍ୟ କେତେ ପିଲାମାନେ ନା 2 ପାଇ ଆର୍, ପ୍ରସ୍ଥ କେତେ? ଏଚ୍। ବସ୍ ସିମ୍ପଲ ଜିନିଷ ଯେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 2 ପାଇ ଆର୍ ଏଚ୍, ସିମ୍ପଲ ଜିନିଷ, ଆଉ କିଛି ଦରକାର ନାହିଁ। ଏଇଟା ହେଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା 2 ପାଇ ଆର୍ ଏଚ୍। ଠିକ ଅଛି, ବହୁତ ସିମ୍ପଲ। ତ ଯଦି ସମଗ୍ର ପୃଷ୍ଠତଳର କାଢ଼ିଥାନ୍ତି, ତାହେଲେ ୟାର ମଧ୍ୟ କ୍ଷେତ୍ରଫଳ କାଢ଼ିବାକୁ ପଡ଼ିଥାନ୍ତା। ତ ୟାର କ୍ଷେତ୍ରଫଳ କ'ଣ? ଏଇଟା ହେଲା ବୃତ୍ତ, ମାନେ କ୍ଷେତ୍ରଫଳ କାଢ଼ିବା ମାନେ ଏଇ ବୃତ୍ତ, ତ ଏଇ ତଳପଟଟା ବି କାଢ଼ିବାକୁ ପଡ଼ିବ। ଟୋଟାଲ କ୍ଷେତ୍ରଫଳ, ୟାର କ୍ଷେତ୍ରଫଳ ମିଶାଣ ୟାର କ୍ଷେତ୍ରଫଳ ମିଶାଣ ୟାର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ। ଠିକ ଅଛି। ତ ୟାର କ୍ଷେତ୍ରଫଳ କେତେ ନା ପାଇ ଆର୍ ସ୍କୋୟାର, ତମେ ଜାଣିଛ, ଏଇଟା ହେଲା ପାଇ ଆର୍ ସ୍କୋୟାର। ତ ଯଦି ସମଗ୍ର ପୃଷ୍ଠତଳ ସିଲିଣ୍ଡରର କାଢ଼ିବା, ସିଲିଣ୍ଡରର ସମଗ୍ର ପୃଷ୍ଠତଳର ଫର୍ମୁଲା କାଢ଼ିବା, ତ ପ୍ରଥମେ ଏଇଟାର କାଢ଼ିଦେଲେ ଯେ 2 ପାଇ ଆର୍ ଏଚ୍ କାଢ଼ିଦେଲେ, plus pi r square, pi r square plus ଉପରଟା ବି ସେଇଭଳିଆ ପାଇ ଆର୍ ସ୍କୋୟାର। ତ କେତେ ହେଇଗଲା ପିଲାମାନେ? ଏଠୁ କ'ଣ ତମେ କମନ୍ ନେଇପାରିବ? ଦେଖ, ଏଠି ଅଛି 2 ଅଛି, ଏଠି 2 ନାହିଁ। ଆଚ୍ଛା, ଏଠି 2 ପାଇ ଆର୍ ସ୍କୋୟାର ବି କରିଦେବା। ଏଇ ଯେଉଁ ଜାଗାରେ କ'ଣ କରିଦେବା ନା pi r square, pi r square ମିଶେଇକି 2 ପାଇ ଆର୍ ସ୍କୋୟାର ହେଇଗଲା, ଇଜି ହେଇଯିବ। ତ ଏଠି 2 ପାଇ, 2 ପାଇ, ଆର୍ ଅଛି, ଆର୍ ଅଛି, ତ 2 ପାଇ ଆର୍ କମନ୍ ପଳେଇଲା। ଏଠି ରହିଲା କେତେ ନା ଏଚ୍ ରହିଲା, ଆଉ ଏଠି କେତେ ରହିଲା ନା ଆର୍ ରହିଲା। ସିମ୍ପଲ ଜିନିଷ ବାହାରିଗଲା। ଏଇଟା ହେଲା ଫର୍ମୁଲା। ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଯଦି ଆମେ ସିଲିଣ୍ଡର କାଢ଼ିବା, ତ ହେଇଗଲା କେତେ ନା 2 pi r whole into h plus r। ଠିକ ଅଛି, ଇଏ ହେଇଗଲା ଆମର ଗୋଟେ ଫର୍ମୁଲା, ବହୁତ ସିମ୍ପଲ। ବୁଝିପାରିଲ ନା ନାଇଁ? ଚିରାଚିରି କରିକି ଆମେ ଫର୍ମୁଲା ହିଁ କାଢ଼ିଦେଲେ, କିଛି ଅସୁବିଧା ନାହିଁ। ତ ନେକ୍ସଟ ଜିନିଷ ହେଲା ଗୋଟେ କୋଶ୍ଚିନ୍ ବନେଇବା, ଗୋଟେ କୋଶ୍ଚିନ୍ କରିବା, ଯୋଉଟା ମୁଁ ତମକୁ ଦେଖେଇଥିଲି ପ୍ରଥମେ। ତ ଏଠି ଦେଇଥିଲା, ହଁ, ତ ଦେଇଥିଲା ଯେ the radius of a base of a cylinder, the radius of a base of a cylinder is equals to 20 centimeter and height is 40 centimeter, ତ surface area କେତେ? ଗୋଟେ ସିଲିଣ୍ଡର ଅଛି, ଗୋଟେ ସିଲିଣ୍ଡର ଅଛି ଏଇଭଳିଆ। ତ ସିଲିଣ୍ଡର ତଳପଟେ ଯେଉଁ ବୃତ୍ତ ଅଛି, ମାନେ ତାର ବେସ୍ ଅଛି ଦୁଇଟା ନା, ତ ସେ ଯେଉଁ ବେସ୍ର ରେଡ଼ିୟସ୍ ଏଠି ଦେଇଥିଲା, ରେଡ଼ିୟସଟା କେତେ ଦେଇଥିଲା ନା 20 ସେଣ୍ଟିମିଟର। ଏଇଟା ହେଲା 20 ସେଣ୍ଟିମିଟର, 20 ସେଣ୍ଟିମିଟର, ଆଉ ହାଇଟ୍ଟା ଦେଇଦେଇଛି 40 ସେଣ୍ଟିମିଟର। ତ ସର୍ଫେସ୍ ଏରିଆ କେତେ? ସର୍ଫେସ୍ ଏରିଆ କେତେ? ବହୁତ ସିମ୍ପଲ ଜିନିଷ, କିଛି କଷ୍ଟ ଜିନିଷ ତ ନାହିଁ। ତ ସର୍ଫେସ୍ ଏରିଆ କେତେ? ତ ସର୍ଫେସ୍ ଏରିଆର ଫର୍ମୁଲା ଏଠି ପଡ଼ିଗଲା, ତମେ ଜାଣିଛ, ଠିକ ଅଛି। ତ ସର୍ଫେସ୍ ଏରିଆ ଯଦି ଫର୍ମୁଲା ଜାଣିଗଲ, କିଛି ନାହିଁ, ବହୁତ ସହଜରେ କାଢ଼ି ଦେଇପାରିବ। 2 ଇଣ୍ଟୁ ପାଇ ଇଣ୍ଟୁ ଆର୍ ର ଭ୍ୟାଲୁ ଦେଇଛି 20, ଇଣ୍ଟୁ ଏଚ୍ କେତେ ନା ଏଚ୍ ଦେଇଦେଇଛି 40, ଆର୍ 20 ହେଇଗଲା କେତେ? 40 ପ୍ଲସ୍ 20 60। ଏଠି କେତେ? ଏ ପାଏର ଭ୍ୟାଲୁ ତମେ 3.2 ଇଣ୍ଟୁ 3.14 ପକେଇଦେବ, 3.14 ଇଣ୍ଟୁ 20 into 60 ଏଇଭଳିଆ ପକେଇଦେବ। ତ ୟାକୁ ତମେ ଗୁଣନ କରିବ। ଦଶମିକର ଗୁଣନ ଜାଣିନ ଯଦି, ଯାଇକି ଭିଡ଼ିଓରେ ତମେ ଦେଖିଦେବ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଭିଡ଼ିଓ ମୋର ଅଛି, ତମେ ଯାଇ ଖୋଜ, ମୋ ଚ୍ୟାନେଲ୍ ଖୋଜ, ଜାଣିପାରିବ। ଠିକ୍ ଅଛି, 2 into 3.14 into 20 into 60 କେତେ ବାହାରିଲା? 7536, 7536, 7536 centimeter square। ବାସ୍, ଅପସନ୍ ନମ୍ବର ଏ ରେ ଏଠି ଅଛି। ଠିକ୍ ଅଛି, କେତେ ଇଜିରେ ଆମେ କାଢ଼ିଦେଲେ। ତ ଇଏ ହେଲା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତ ଯଦି ଏହାର ମୁଁ ଭଲ୍ୟୁମ୍ କହିବି ପିଲାମାନେ, ଭଲ୍ୟୁମ୍ ମାନେ ୟା ଭିତରେ କେତେ ପାଣି ଧରିବ, ଭଲ୍ୟୁମ୍ ମାନେ ତା ଭିତରେ କେତେ ଜାଗା ଅଛି, ନାଇଁ କି? ତ ଯଦି ଏ ସିଲିଣ୍ଡରର ମୁଁ କହିବି ଯେ ଭଲ୍ୟୁମ୍, ତ ସିଲିଣ୍ଡରର volume, volume of cylinder, volume of cylinder, volume of cylinder, କୌଣସି ଜିନିଷର ଯଦି ଆମେ ଭଲ୍ୟୁମ୍ କାଢ଼ିବା ତ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ବା ମୁଁ ଏଠି କହିଥିଲି ନା ଯେ ଯେକୌଣସି ଯଦି ଆୟତଘନ କହିଥିଲି, length into breadth into height କହିଥିଲି। ଆଉ ଲେନ୍ଥ ଇଣ୍ଟୁ ବ୍ରେଥ୍ ହେଇଗଲା କ'ଣ ନା ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ଇଣ୍ଟୁ ହାଇଟ୍। ଠିକ୍ ଅଛି, ତ ଠିକ୍ ସେଇଭଳିଆ ଏଠି ଯଦି କାଢ଼ିବାର ଅଛି ତ ସିମ୍ପଲ୍ ଜିନିଷ ଯେ ଭୂମିର କ୍ଷେତ୍ରଫଳ କେତେ? ଗୋଟେ ତ ୟାର ଭୂମି ଥିଲା, ୟାର ଭୂମିଟା କ'ଣ? ବୃତ୍ତ। ତ ଭୂମିର କ୍ଷେତ୍ରଫଳ କ'ଣ ନା ପାଇ ଆର୍ ସ୍କୋୟାର, ବୃତ୍ତର କ୍ଷେତ୍ରଫଳର ଫର୍ମୁଲା, into height, into height, ଏତିକି ହେଇଗଲା, ଆଉ କିଛି ନାହିଁ। Pi r square into height, pi r square into height ହେଇଗଲା ଗୋଟେ ୟାର ମାନେ କ୍ଷେତ୍ରଫଳର ଫର୍ମୁଲା। ସପୋଜ ତମକୁ ୟାର ଭଲ୍ୟୁମ୍ କାଢ଼ିବାର ଅଛି, ଯେଉଁ ଚିତ୍ରଟା ଦେଇଛି ୟାର ଭଲ୍ୟୁମ୍ କାଢ଼ିବାର ଅଛି। ଭଲ୍ୟୁମ୍ର କିଛି କୋଶ୍ଚିନ୍ ଦେଇଛି, ହଁ, ଗୋଟେ କୋଶ୍ଚିନ୍ ଦେଇଛି, what is the approximate volume of a cylinder whose radius of the base is 2 centimeter, height 7 centimeter? ଦେଖ, ମୁଁ ଏଇଟା କରୁନି, ଯୋଉଟା ପିଲାମାନେ କୋଶ୍ଚିନ୍ ନମ୍ବର 2, କୋଶ୍ଚିନ୍ ନମ୍ବର 2 ଦେଇଥିଲା ଯେ ରେଡ଼ିୟସ୍, ଗୋଟେ ସିଲିଣ୍ଡରର ରେଡ଼ିୟସ୍ ହେଉଛି କେତେ ନା 2 centimetre, height 7 centimetre, 2 centimetre, height ହେଇଗଲା କେତେ ନା 7 ସେଣ୍ଟିମିଟର। ତେବେ ୟାର କ'ଣ କରିବାର ଅଛି ନା ମୋତେ ଭଲ୍ୟୁମ୍ କାଢ଼ିବାର ଅଛି। ତ ଭଲ୍ୟୁମ୍ କାଢ଼ିବା ପାଇଁ ସିମ୍ପଲ୍ ଜିନିଷ ଯେ ଏଇ ଫର୍ମୁଲା ଆମେ ପୁଟ୍ କରିଦେବା ଯେ ପାଏ ମାନେ 3.14 କିମ୍ବା 22 ବିଭକ୍ତ 7 କିଛି ବି ନେଇପାରିବ, 3.14 into r square, r square ମାନେ 7ର ସ୍କୋୟାର ଇଣ୍ଟୁ ଏଚ୍ ମାନେ କେତେ? ଓକେ, ଆର୍ ସ୍କୋୟାର ମାନେ 2ର ସ୍କୋୟାର, ଇଏ ହେଲା 7। ତ 3.14, 3.14 ଇଣ୍ଟୁ 4 ଇଣ୍ଟୁ 7, ତ କେତେ ହେଇଯିବ? ମୁଁ ଏଠି ନିଜେ କରିଦେଉଛି, କାଲକୁଲେଟର ନୁହଁ। 7 6 28, 28। ତାପରେ ଏଇ ଯେଉଁ 3.14ଟା ଡାଇରେକ୍ଟଲି ଗୁଣିଦେବି, କିନ୍ତୁ ଲାଷ୍ଟକୁ କ'ଣ କରିବି ଦେଖ ନା ଦୁଇଟା ସଂଖ୍ୟା ଛାଡ଼ିଛି, ତ ସେଥିପାଇଁ ଦୁଇଟା ସଂଖ୍ୟା ଦେଇଦେବି। ଦେଖ, 4 ଅସ୍ନା 32, 3 ଗଲା, 8 କେ 8, 8 3 11, ରଖିନେଲା 1, 8 3 24, 1 25, 4 ଦୁଗୁଣେ 8, 2 କେ 2, 3 ଦୁଗୁଣେ 6, 2 9 6 5 2 କେତେ 7, 6 2 8। ଦୁଇଟା ସଂଖ୍ୟା ଛାଡ଼ିଥିଲା, ତ ଦୁଇଟା ସଂଖ୍ୟା ଛାଡ଼ିକି ଏଠି ଦେଇଦେଲି ଡଟ୍। 87.92, 87.92 ଘନ ସେଣ୍ଟିମିଟର, ଘନ ସେଣ୍ଟିମିଟର। ଠିକ୍ ଅଛି, ବା 87.92 ସେଣ୍ଟିମିଟର କ୍ୟୁବ୍ ବାହାରିଗଲା। ବୁଝିପାରିଲ ତ ପିଲାମାନେ? ଭିଡ଼ିଓ ଏମିତି ଥିଲା। ଏଇଭଳିଆ ଭିଡ଼ିଓ ମୁଁ ସବୁବେଳେ ନେଇକି ଆସେ। ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି ଦେନ୍ ତୁମେ ଲାଇକ୍ କର, କମେଣ୍ଟରେ ଯଦି thank you ଲେଖିବାର ଅଛି ଲେଖ, କିଛି ବି ଲେଖିବାର ଅଛି ଲେଖ, କିଛି କମ୍ପ୍ଲେନ୍ ଅଛି ତାକୁ ବି ଲେଖିପାରିବ, ଡାଉଟ୍ ଅଛି ଲେଖିପାରିବ। ଆଉ ମେନ୍ କଥା ହେଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଯେଉଁ ପ୍ରେସ୍ କରିବାର ଅଛି, ବେଲ୍ ଆଇକନ୍ ପ୍ରେସ୍ କଲେ ଯେଉଁ ତିନିଟା ଆସିବ ତ ସବୁଠାରୁ ଉପର ବାଲା ଅଲ୍ ସିଲେକ୍ଟ କରିଦେବ, ନୋଟିଫିକେସନ୍ ସବୁବେଳେ ତୁମକୁ ମିଳିଯିବ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି। ତ ଆଜି ତୁମେମାନେ ମୋ ଭିଡ଼ିଓକୁ ଦେଖିବା ପାଇଁ ଧନ୍ୟବାଦ। ଆଉ ମୁଁ ଚାଲିଲି ଏ ରୁବିକ୍ କ୍ୟୁବ୍କୁ ସଲ୍ଭ କରିବି, ମାନେ ଗୋଟେ ପଟେ ସେମ୍ କଲର୍ ଅଛି କରିବାର ଅଛି। Okay, so thank you.